Hello everyone, reasoning MCQ series 2କୁ ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ ସିରିଜ୍ରେ, ମାନେ ରିଜନିଂର ଲାଷ୍ଟ MCQ ସିରିଜ୍ରେ ଆମେ ବ୍ଲଡ଼ ରିଲେସନ୍ ବିଷୟରେ କିଛି କ୍ୱେଶ୍ଚନ୍ସ କରିଥିଲେ। ଆଜିର କ୍ଲାସ୍ରେ ଆମେ ନମ୍ବର ସିରିଜ୍ ବିଷୟରେ କରିବା ଏବଂ ଆଗକୁ direction, alpha numeric series, alphabetic series, ଏଇସବୁ କୋଡ଼ିଂ ଡିକୋଡ଼ିଂ ଉପରେ ମଧ୍ୟ ଆମେ ନିଶ୍ଚୟ ସିରିଜ୍ କରିବା। ଚାଲନ୍ତୁ, ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଅଛି। ଆମର ଫର୍ଷ୍ଟ କ୍ୱେଶ୍ଚିନ୍ଟି ଅଛି, 4 4 ଟୁ 12 କିପରି ହେବ? 4 ମଲ୍ଟିପ୍ଲାଏ 3 କଲେ ଆମର 12 ହୋଇପାରିବ। 12 ଟୁ 36 କ'ଣ କହିପାରିବ? ମଲ୍ଟିପ୍ଲାଏ 3 କଲେ ହୋଇପାରିବ। 12 3 ଆର୍ 36 ଏବଂ 36କୁ 3 ସହିତ ମଲ୍ଟିପ୍ଲାଏ କରି ଦେଖିବା କ'ଣ ଆସୁଛି। 3 6 are 18, 8 plus 1, 3 3 are 9 and 10। ଆମର ଠିକ୍ ଅଛି, 108। ତା ମାନେ ଏଠି ସିରିଜ୍ଟା କ'ଣ ଅଛି? ମଲ୍ଟିପ୍ଲାଏ 3 କରାଯାଇଛି। ଯଦି ଆମେ 108 ସହିତ 3କୁ ମଲ୍ଟିପ୍ଲାଏ କରିବା, ଆମର କ'ଣ ଆନ୍ସର୍ ଆସିବ ଦେଖିବା ଚାଲନ୍ତୁ। 3 8 are 24, 4 2 ଅଛି, 3 3 0 ଆର୍ 0, ତ 2 ରହିଯିବ, 3 ones ଆର୍ 3, ରହିଗଲା 3। So answer will be 324. Answer will be 324. ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେଇଦେଉଛି। ଯଦି ଆପଣମାନେ ଆମର ରିଜନିଂର ଡେମୋ କ୍ଲାସ୍କୁ ଦେଖିଛନ୍ତି, ତାହେଲେ ବହୁତ ଭଲ କଥା। ସେଠି ଆପଣ ଜାଣିଥିବେ ଯେ ମୁଁ ଆପଣଙ୍କୁ କ'ଣ କହିଥିଲି। ନମ୍ବର ସିରିଜ୍କୁ ଭଲ ଭାବରେ, ଠିକ୍ ଭାବରେ କରିବା ପାଇଁ କିଛି କହିଥିଲି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କ ପାଇଁ ଲିଙ୍କ୍ ଦେଇଦେବି। ଆପଣ ସେଠୁ ଚେକ୍ କରି ଡେମୋ କ୍ଲାସ୍କୁ ଦେଖିପାରିବେ। ଠିକ୍ ଅଛି। ସୋ ଏଠି ଆପଣ ଦେଖିବେ ଯେ ଯେକୌଣସି ଗୋଟେ ନମ୍ବର ସିରିଜ୍କୁ ସଲ୍ଭ କରିବା ପାଇଁ ତା'ର ବେସିକ୍ ଫର୍ମୁଲା ହେଉଛି, ଆପଣଙ୍କୁ ମନେ ରଖିଥିବାକୁ ପଡ଼ିବ 1 ଠୁ 30 ପର୍ଯ୍ୟନ୍ତ ପ୍ରତ୍ୟେକ ନମ୍ବରର ସ୍କୋୟାର କ'ଣ ଆସୁଛି। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଆପଣଙ୍କୁ କହିଲି 12, ତାହେଲେ ଆପଣ ସଙ୍ଗେ ସଙ୍ଗେ କହିଦେଇପାରିବେ ଯେପରି 12ର ସ୍କୋୟାରଟା 144 ହେବ। ଠିକ୍ ଅଛି। ଏହିପରି ଭାବରେ 30 ପର୍ଯ୍ୟନ୍ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସୋ ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର ସରିଗଲା। ବର୍ତ୍ତମାନ ଦେଖିବା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍କୁ। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ୱାନ୍ ଅଛି, ଦେନ୍ ୱାନ୍ ଯାଇଛି। ୱାନ୍ରୁ ୱାନ୍ କିପରି ଯାଇପାରିବ? ଗୋଟେ ଯଦି ଆମେ ୱାନ୍କୁ ୱାନ୍ ସହ ମଲ୍ଟିପ୍ଲାଏ କରିବା, ଆମର ଆସିବ ୱାନ୍। ଅଗେନ୍ ଅଛି, ୱାନ୍କୁ ଯଦି ଆମେ ପ୍ଲସ୍ କରିବା ଜିରୋ ସହ, ଆମର ଆସିପାରିବ ୱାନ୍। ମାନେ ଆଇଦର ଏଠି ମଲ୍ଟିପ୍ଲିକେସନ୍ ୟୁଜ୍ ହୋଇଛି ବା ଏଠି ପ୍ଲସ୍ ୟୁଜ୍ ହୋଇଛି। ଆମେ ଦେଖିବା ନେକ୍ସଟ ଫର୍ମୁଲା କ'ଣ ଅଛି, ନେକ୍ସଟ ସିରିଜ୍ଟା କ'ଣ ଏକ୍ସେପ୍ଟ କରୁଛି। ୱାନ୍ ଟୁ ଟୁ କ'ଣ ହୋଇପାରିବ? ୱାନ୍ ମଲ୍ଟିପ୍ଲାଏ ଟୁ ଆମେ କଲେ ଟୁ ହୋଇପାରିବ ବା ୱାନ୍ ପ୍ଲସ୍ ୱାନ୍ କଲେ ଟୁ ହୋଇପାରିବ। That means second ଟର୍ମକୁ ଆସିବା ପରେ ମଧ୍ୟ ଆମର ଫର୍ମୁଲା ଠିକ୍ ଅଛି। ଦୁଇଟି ଯାକ ମଲ୍ଟିପ୍ଲାଏ ବି ହୋଇପାରୁଛି, ପ୍ଲସ୍ ବି ହୋଇପାରୁଛି। କାରଣ ଏଠି ଦେଖନ୍ତୁ, ଆପଣ ଯଦି ଅବଜର୍ଭ କରିବେ, ଜାଣିବେ ଯେ ଏଠି ମଲ୍ଟିପ୍ଲାଏ ୱାନ୍ କରାଯାଇଛି, ଏଠି ମଲ୍ଟିପ୍ଲାଏ ଟୁ କରାଯାଇଛି, ତାମାନେ ସିରିଜ୍ ତ କଣ୍ଟିନ୍ୟୁ ହେଉଛି। ଏଠି ପ୍ଲସ୍ ଜିରୋ କରାଯାଇଛି, ଏଠି ପ୍ଲସ୍ ୱାନ୍ କରାଯାଇଛି, ତାମାନେ ଏଠି ମଧ୍ୟ ସିରିଜ୍ କଣ୍ଟିନ୍ୟୁ ହେଉଛି। ତାହେଲେ ଆମେ ଏ ଦୁଇଟା ଯାକ ମଧ୍ୟରୁ କେଉଁ ସିରିଜ୍କୁ ଆକ୍ସେପ୍ଟ କରିବା, ତାହା ଜଣାପଡ଼ିବ ଆଗକୁ। ଟ୍ରାଏ କରିବା ଆଗକୁ ଦେଖିକି। ଟୁ ମଲ୍ଟିପ୍ଲାଏ ଟୁ ଟୁ ସିକ୍ସ କିପରି ଆସିବ? ଯଦି ଆମେ ଟୁ ମଲ୍ଟିପ୍ଲାଏ ଥ୍ରୀ କରିବା, ତେବେ ଆସିବ ସିକ୍ସ। ସିକ୍ସ ଆସିବା ପାଇଁ ପ୍ଲସ୍ କ'ଣ କରିବାକୁ ପଡ଼ିବ? ଟୁରେ ଫୋର୍କୁ ପ୍ଲସ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, multiply one, multiply two, multiply three, ତାମାନେ ମଲ୍ଟିପ୍ଲାଏର ସିରିଜ୍ଟା ଆମର ଠିକ୍ ଅଛି। ବର୍ତ୍ତମାନ ଦେଖିବା ପ୍ଲସ୍ର ସିରିଜ୍। ପ୍ଲସ୍ରେ ପ୍ଲସ୍ ଜିରୋ, ପ୍ଲସ୍ ୱାନ୍। ଯଦି ଆମେ ଏହି ସିରିଜ୍କୁ ଫଲୋ କରିଥାନ୍ତେ, ତାହେଲେ ଏଠି କ'ଣ ଆସିଥାନ୍ତା? ପ୍ଲସ୍ ଟୁ ଆସିବା କଥା, କିନ୍ତୁ ସିଏ ଆସିନାହିଁ। ତାମାନେ ଆମର ଏହି ସିରିଜ୍ରେ ପ୍ଲସ୍କୁ ୟୁଜ୍ କରାଯାଇ ନାହିଁ। କାହାକୁ ୟୁଜ୍ କରାଯାଇଛି? ମଲ୍ଟିପ୍ଲିକେସନ୍କୁ ୟୁଜ୍ କରାଯାଇଛି। Let me clear all this things. So ଏଠି କ'ଣ ୟୁଜ୍ କରାଯାଇଛି? ଏଠି କରାଯାଇଛି ମଲ୍ଟିପ୍ଲିକେସନ୍କୁ। ତେଣୁ ଆମେ ମଧ୍ୟ ମଲ୍ଟିପ୍ଲିକେସନ୍କୁ ୟୁଜ୍ କରିବା। ଓକେ, ସୋ କ'ଣ ମଲ୍ଟିପ୍ଲାଏ କରାଯାଇଛି ଦେଖିବାକୁ ପଡ଼ିବ। ୱାନ୍ରେ କ'ଣ ମଲ୍ଟିପ୍ଲାଏ କଲେ ୱାନ୍ ଆସିବ? ୱାନ୍ରେ ୱାନ୍ ମଲ୍ଟିପ୍ଲାଏ କରାଯାଇଛି। ଦେନ୍ ୱାନ୍ରେ ଟୁ ମଲ୍ଟିପ୍ଲାଏ କରାଯାଇ ଟୁ ଅଣାଯାଇଛି। ଟୁରେ ମଲ୍ଟିପ୍ଲାଏ ଥ୍ରୀ କରାଯାଇ ସିକ୍ସ ଅଣାଯାଇଛି ଏବଂ ସିକ୍ସରେ ମଲ୍ଟିପ୍ଲାଏ ଫୋର୍ କରାଯାଇ 24 ଅଣାଯାଇଛି। ତାମାନେ ନେକ୍ସଟ ନମ୍ବରଟି ଆଣିବାକୁ କ'ଣ କରିବାକୁ ପଡ଼ିବ? Multiply five. And we know very well that 24 multiply 5, that means 24 fives are 120. So our answer will be 120.
ଓକେ, ସୋ ଯଦି ଆପଣଙ୍କୁ କ୍ରସ୍ ଚେକ୍ କରିବାର ଅଛି, 102କୁ ମଲ୍ଟିପ୍ଲାଏ 6 ସହିତ ଯଦି ଆମେ କରିବା, 720 ଆମର ଆସିଯିବା କଥା। ଦେଖିବା, 0 6 0 are 0, 6 2 are 12, 2 and 1, 6 1 are 6 plus 1 is equal to 7. Yes, 720. So ଆମର ଆନ୍ସର୍ 120 ଠିକ୍ ଅଛି। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। 1ରୁ 2କୁ ଆସିଛି, ତାମାନେ କ'ଣ କରାଯାଇଛି ଭାବନ୍ତୁ। ଆମେ ଏଠି କହିପାରିବା ଯେ ପ୍ଲସ୍ 1 କରାଯାଇଛି, 1ରେ 1 କରାଯାଇଛି, 1 ମଲ୍ଟିପ୍ଲାଏ 2 କରାଯାଇ 2 ଅଣାଯାଇଛି ବା 1 ପ୍ଲସ୍ 1 କରାଯାଇ 2 ଅଣାଯାଇଛି। ଠିକ୍ ଅଛି। ନେକ୍ସଟ ଦେଖିବା, 2ରୁ 6 କିପରି ଭାବରେ ଆସିଲା। ଆଇଦର ଯଦି ଆମେ ମଲ୍ଟିପ୍ଲିକେସନକୁ ଦେଖିବା, 2 ମଲ୍ଟିପ୍ଲାଏ 3 କରାଯାଇ 6 ଅଣାଯାଇଛି ବା 2 ପ୍ଲସ୍ 4 କରାଯାଇ 6 ଅଣାଯାଇଛି। ଦୁଇଟାରେ ତ ଆମେ କୌଣସି ଲିଙ୍କ କନେକ୍ସନ୍ କରିପାରିବାନି, କାରଣ ଏଠି 2 ସହିତ ମଲ୍ଟିପ୍ଲାଏ କରାଯାଇଛି, ଏଠି 3 ସହିତ ମଲ୍ଟିପ୍ଲାଏ କରାଯାଇଛି, ଏଠି 1 ସହିତ କରାଯାଇଛି, ଏଠି 4 ସହିତ କରାଯାଇଛି। କନେକ୍ସନ୍ ପାଇଁ ଆମକୁ ଆଉ ଗୋଟେ ନମ୍ବର ବି ଦରକାର। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। 6 ଟୁ ପୁଣି ଆସିଛି 7, ମାନେ କ'ଣ 6 ଟୁ 7 କେମିତି ଆସିପାରିବ କି? ଆପଣ ଟିକେ ଭାବନ୍ତୁ, ଟିକେ ଚିନ୍ତା କରନ୍ତୁ, ଆସିପାରିବ କି? ଓନ୍ଲି ଯଦି 6ରେ ଆମେ ପ୍ଲସ୍ 1 କରିବା, ତେବେ ଆସିବ 7। ମଲ୍ଟିପ୍ଲିକେସନ୍ ତ ଏଠି ୟୁଜ୍ ହୋଇପାରୁନାହିଁ। ତାମାନେ ଆମର ଏଠାରେ ଯେଉଁ ମଲ୍ଟିପ୍ଲିକେସନ୍ର ବକ୍ସ ରହିବ, ସିଏ ତ ରହିବ ଖାଲି। ଯଦି ପ୍ଲସ୍କୁ ୟୁଜ୍ କରିବା, 6 ପ୍ଲସ୍ 1 କରାଗଲା। ଠିକ୍ ଅଛି। ବର୍ତ୍ତମାନ ଦେଖିବା ନେକ୍ସଟ ସିଏ କ'ଣ କହୁଛି। ନେକ୍ସଟ ଆମର କ'ଣ ଅଛି ଦେଖନ୍ତୁ। ନେକ୍ସଟ 7 ଟୁ 21 ଅଛି। ତ 7 ଟୁ 21 କେମିତି ଆସିପାରିବ? କେବଳ ଗୋଟିଏ ହିଁ ୱେରେ, ଯେତେବେଳେ ଆମେ 7କୁ 3 ସହିତ ମଲ୍ଟିପ୍ଲାଏ କରିବା, 21 ଆସିଗଲା। ନେକ୍ସଟ 7 ମଲ୍ଟିପ୍ଲାଏ 3। ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ଆମେ ରଖିଲେ। 1 ମିନିଟ୍ ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି। ପ୍ରଥମେ ଆମେ କ'ଣ କଲେ? 1କୁ 2 ଆଣିବା ପାଇଁ ଏଠି ତ ଲେଖା ହେଇଛି, ଚାଲନ୍ତୁ ଆଉ ଲେଖୁନି, ଯାହା ଆବଶ୍ୟକ ହେବ ସେଇଟା ଲେଖିଦେବି। ଏଟା ମଲ୍ଟିପ୍ଲାଏ 3 କରାଯାଇଛି। ଦେନ୍ 21 ଟୁ 22 କ'ଣ ଆସି ହେଇଥିବ ଆପଣ ଭାବନ୍ତୁ। 21ରେ ପ୍ଲସ୍ 2 କରାଯାଇ ଆମର ଅଣାଯାଇଛି, 21ରେ ପ୍ଲସ୍ 1 କରାଯାଇ ଆମର ଅଣାଯାଇଛି 22। ନେକ୍ସଟ ଦେଖିବା, 22ରୁ 6, ଏଠି କ'ଣ କରାଯାଇଛି ଦେଖନ୍ତୁ, ପ୍ଲସ୍ 1 କରାଯାଇଛି। 22ରୁ 66 କ'ଣ କରାଯାଇଛି? ପୁଣି ଥରେ ମଲ୍ଟିପ୍ଲାଏ 3 କରାଯାଇଛି। ବୁଝିପାରିଲେ କ'ଣ କୁହାଯାଉଛି? ଠିକ୍ ସେହିପରି 66ରୁ 67 କ'ଣ କରାଯାଇଛି? ପ୍ଲସ୍ 1 କରାଯାଇଛି। ଏଥିରୁ ଆମେ କ'ଣ ବୁଝିପାରିଲେ କି ଗୋଟିଏ ଥର ମଲ୍ଟିପ୍ଲାଏ 3 କରାଯାଇଛି, ଗୋଟିଏ ଥର ପ୍ଲସ୍ 1 କରାଯାଇଛି। ହୁଏତ ଆମେ ଏତିକ ଫର୍ଷ୍ଟକୁ ନ ବି ବୁଝିପାରିଲେ, କିନ୍ତୁ ଏଇପଟକୁ ଦେଖନ୍ତୁ, multiply 3 plus 1, multiply 3 plus 1। ତ ସେହି ଅନୁସାରେ ଆମେ ଦେଖିବାକୁ ଚେଷ୍ଟା କରିବା କି ପ୍ରଥମେ କ'ଣ ମଲ୍ଟିପ୍ଲାଏ 3 ପ୍ଲସ୍ 1 କରାଯାଇଛି କି। ଠିକ୍ ଅଛି, ଚାଲନ୍ତୁ ମୁଁ ଏଠି ଚେଷ୍ଟା କରୁଛି ଆପଣଙ୍କୁ କହିବା ପାଇଁ। ଦେଖନ୍ତୁ, 1 ଟୁ 2 ଆସିବାକୁ ତ ଆମେ କହିପାରିବା ପ୍ଲସ୍ 1 କରାଯାଇଛି। 2 ଟୁ 6 ଆସିବା ପାଇଁ ଆମେ କହିବା ମଲ୍ଟିପ୍ଲାଏ 3 କରାଯାଇଛି। ପୁଣି 6 ଟୁ 7 ଆସିବାକୁ ଆମେ କହିପାରିବା ପ୍ଲସ୍ 1 କରାଯାଇଛି। ତା ମାନେ ଏଠି ଫର୍ମୁଲା ଠିକ୍ ଅଛି, ପ୍ଲସ୍ 1 କରାଯାଇଛି, ମଲ୍ଟିପ୍ଲାଏ 3, ପୁଣି ପ୍ଲସ୍ 1, ମଲ୍ଟିପ୍ଲାଏ 3, ପୁଣି ପ୍ଲସ୍ 1, ମଲ୍ଟିପ୍ଲାଏ 3, ପୁଣି ପ୍ଲସ୍ 1। ତା ମାନେ ଏଠି କ'ଣ ହେବ? ମଲ୍ଟିପ୍ଲାଏ 3। 67କୁ କ'ଣ କରିବା? 3 ସହିତ ମଲ୍ଟିପ୍ଲାଏ କରିବାକୁ ଆମକୁ ପଡ଼ିବ। ତ ଆମେ କରିଦେବା 67 ମଲ୍ଟିପ୍ଲାଏ 3। ବୁଝିପାରିଲେ? ସୋ କରିବା, 3 7 are 21, 1 and 2, 6 3 are 18, plus ଇଏ 20, କେତେ ଆସିଗଲା? 201। ସୋ ଆମର ଏଠାରେ ଆନ୍ସର୍ ବି ଆମର କ'ଣ ହେଇଯିବ? 201। କ୍ଲିଅର୍? ବର୍ତ୍ତମାନ ଯିବା next question, question number 4। First କ'ଣ ଅଛି? 48 ଅଛି। 48 ପରେ କ'ଣ ଅଛି? 24। ଦେଖନ୍ତୁ, ଏଠି କିଛି ଡିକ୍ରିଜ୍ ହେଉଛି। ଚାଲନ୍ତୁ, ଯେତେବେଳେ ଯେହେତୁ ଡିକ୍ରିଜ୍ କିଛି ଆସିଲା, ମୁଁ ଆପଣଙ୍କୁ କହୁଛି କେତେବେଳେ ଡିକ୍ରିଜ୍ ହେବ, କମିବ। ମାନେ ପ୍ରଥମେ 8 ଦେଇଥିବ, ନେକ୍ସଟ ସିରିଜ୍ରେ 4 ଦେଇଥିବ। କେତେବେଳେ? ଦୁଇଟା କେସ୍ରେ। କେତେଟା କେସ୍ରେ? ଦୁଇଟା କେସ୍ରେ। ଗୋଟେ କେସ୍ ହେଉଛି ମାଇନସ୍। ଆଇଦର ଆମେ ଯଦି ମାଇନସ୍ କରିବା ଗୋଟେ ନମ୍ବରରୁ, ଦେନ୍ ସେ ଡିକ୍ରିଜ୍ ହେବ, ଅର୍ ଯଦି ଆମେ ଡିଭିଜନ୍ କରିବା ଗୋଟେ ନମ୍ବରରୁ, ଦେନ୍ ସେ ଡିକ୍ରିଜ୍ ହେବ। ଠିକ୍ ଅଛି। ତେବେ ଆମେ କିପରି ଜାଣିବା ମାଇନସ୍ କରାଯାଇଛି ନା ଡିଭିଜନ୍ କରାଯାଇଛି? ସେଇଟା ଡିପେଣ୍ଡ କରୁଛି ଡିକ୍ରିଜ୍ର ସ୍ପିଡ଼ ଉପରେ, ମାନେ ଅଧିକା ଅଧିକା ଡିକ୍ରିଜ୍ ହେଇଛି ନା କମ୍ କମ୍ ଡିକ୍ରିଜ୍ ହେଇଛି? ଦେଖନ୍ତୁ, ମୁଁ କ'ଣ କହିଲି? ଟୁ ପ୍ରକାରର ଡିକ୍ରିଜ୍ ଅଛି, ଗୋଟେ ହେଉଛି ମାଇନସ୍, ଗୋଟେ ହେଉଛି ଡିଭିଜନ୍। ଯଦି ଆମର ସ୍ଲୋ ଡିକ୍ରିଜ୍ ହେଉଛି, ତାହେଲେ ଆମେ ଜାଣିବା ଯେ ସେଠି ମାଇନସ୍ ୟୁଜ୍ କରାଯାଇଛି। ଯଦି ଆମର ସ୍ପିଡ଼ ଡିକ୍ରିଜ୍ ହେଉଛି, ମାନେ ବହୁତ ଅଧିକ ଅଧିକ କମିଯାଉଛି, ତାହେଲେ ସେଠି କ'ଣ କରାଯାଇଛି? ଡିଭିଜନ୍ କରାଯାଇଛି। ସେମ୍ ଫର୍ମୁଲା ୟୁଜ୍ ହେଉଛି ଆମର ଇନକ୍ରିଜ୍ରେ। ଆପଣ ଦେଖିବେ ଦୁଇ ପ୍ରକାରର ଇନକ୍ରିଜ୍ କ'ଣ? ଗୋଟେ ହେଇପାରିବ ପ୍ଲସ୍, ଗୋଟେ ସଂଖ୍ୟାରେ ଆମେ ଆଉ ଗୋଟିଏ ସଂଖ୍ୟା ପ୍ଲସ୍ କଲେ ସେ ଇନକ୍ରିଜ୍ ହେଇପାରିବ। ଅନ୍ୟପଟେ ହେଇପାରିବ ମଲ୍ଟିପ୍ଲିକେସନ୍। ଯଦି ଆମର ସ୍ଲୋ ଇନକ୍ରିଜ୍ ହେଉଛି, ତାହେଲେ ଜାଣିବା ସେଠି ପ୍ଲସ୍ କରାଯାଇଛି। ଯଦି ଆମର ସ୍ପିଡ଼ ଇନକ୍ରିଜ୍ ହେଉଛି, ସେଠି ଆମେ ଜାଣିବା ଯେ ମଲ୍ଟିପ୍ଲିକେସନ୍ କରାଯାଇଛି। ଅଲ୍ ରାଇଟ୍, ବର୍ତ୍ତମାନ ଦେଖନ୍ତୁ, 48 ଥିଲା ଆମର। କ'ଣ ଥିଲା ଏଠି? 48 ଥିଲା। 48ରୁ ଡାଇରେକ୍ଟ 24, ବହୁତ ଫାଷ୍ଟ ଡିକ୍ରିଜ୍ ହେଇଛି। ତା ମାନେ ଏଠି ଡେଫିନେଟଲି କିଛି ନା କିଛି ଗୋଟେ ଡିଭାଇଡ଼ କରାଯାଇଛି। ଡିଭାଇଡ଼ରୁ ଆମେ ଦେଖିପାରିବା କ'ଣ କରାଯାଇଛି। ଯଦି ଆମେ 48କୁ ଡିଭାଇଡ଼ କରିଦେବା କାହା ଦ୍ୱାରା? ଟୁ ଦ୍ୱାରା, ତାହେଲେ ଆସିଯାଉଛି 24। ବୁଝିପାରିଲେ? 48କୁ ଯଦି ଆମେ ଡିଭାଇଡ଼ କରିବା ଟୁ ଦ୍ୱାରା, ତାହେଲେ ଆସିଯାଉଛି 24। ପୁଣି 24ରୁ ସିଏ ବଢ଼ିଯାଇଛି କେତେ? 96। ମାନେ ଫାଷ୍ଟ ଫାଷ୍ଟ ଇନକ୍ରିମେଣ୍ଟ ହେଲା। ଫାଷ୍ଟ ଇନକ୍ରିମେଣ୍ଟ ମାନେ ମୁଁ କ'ଣ କହିଲି ବର୍ତ୍ତମାନ କିଛି ସମୟ ପୂର୍ବରୁ? ମଲ୍ଟିପ୍ଲିକେସନ୍ ହେଇଛି। କ'ଣ ମଲ୍ଟିପ୍ଲିକେସନ୍ ହେଇଛି? ଆମେମାନେ ଜାଣିଛେ 24 fours are 96। ପୁଣି 96ରୁ ଡିକ୍ରିଜ୍ ହେଇଛି 48। ତା ମାନେ କ'ଣ ହେବ? ଯେହେତୁ ଆମର ପୂର୍ବରୁ ଥରେ ଡିଭାଇଡ଼ ହୋଇଛି ଟୁ ଦ୍ୱାରା, ଆମେ ଥରେ ଟ୍ରାଏ କରିଦେବା। 96କୁ ଆମେ ଟୁ ଦ୍ୱାରା ଡିଭାଇଡ଼ କରି ଦେଖିଦେବା। ଆମେ ଜାଣିଛେ 48 multiply 2 is equals to 96। ତା ମାନେ ଏଠି ମଧ୍ୟ ଡିଭାଇଡ଼ କରାଯାଇଛି କାହା ସହିତ? ଟୁ ସହିତ। ଠିକ୍ ସେହିପରି ଆମର ନେକ୍ସଟ କ'ଣ କରାଯାଇଛି? ଡିଭିଜନ୍ ପରେ ମଲ୍ଟିପ୍ଲାଏ ଫୋର୍ କରାଯାଇଛି। ସୋ ଆମେ ଟିକେ ମଲ୍ଟିପ୍ଲାଏ ଫୋର୍ କରିଦେବା। 48 multiply 4, 4 8 are 32, 2 and 3, 4 6 are 16, plus 3 is equals to 19। ଦେଖିପାରୁଛନ୍ତି, 192 ଆମର କ'ଣ ଆସିଯାଇଛି? 192 ଆମର ଆସିଯାଇଛି ମଲ୍ଟିପ୍ଲାଏ ଫୋର୍ ଦ୍ୱାରା। So division 2, multiply 4, divide by 2, multiply 4। ଏବେ ବର୍ତ୍ତମାନ କ'ଣ ହେବ ଆମର? ଡିଭିଜନ୍ ବାଇ ଟୁ। ଏବଂ ଯଦି ଆମେ ଡିଭିଜନ୍ ବାଇ ଟୁ କରିବା, 192କୁ ଡିଭାଇଡ଼ କରିବା ଟୁ ସହିତ, ଭାବନ୍ତୁ 2 nines are 18, 2 six are 12। Answer କେତେ ଆସିଗଲା? 96। So our next series, next term of this series will be 96। ଆମର ନେକ୍ସଟ ଆନ୍ସର୍ଟା କ'ଣ ଆସିଯାଉଛି? 96। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଓକେ, କ'ଣ ଅଛି? ୱାନ୍ ଟୁ ଟୁ କିପରି ହେଇପାରିବ? ସେମ୍ ଥିଙ୍ଗ, ଦୁଇଟା ସିଜନ୍, ଦୁଇଟା ରିଜନ୍ ଯୋଗୁଁ ହେଇପାରିବ। 1 plus 1 is equals to 2 ହେଇପାରିବ ବା 1 multiply 2 is equals to 2 ହେଇପାରିବ। ବର୍ତ୍ତମାନ ଦେଖିବା ଟୁ ଟୁ ଥ୍ରୀ କିପରି ହେଲା। 2 plus 1 is equals to 3 ହେଇପାରିବ, ଆଉ ତ କିଛି ହେଇପାରିବନି। ତାମାନେ ମଲ୍ଟିପ୍ଲିକେସନ୍କୁ ୟୁଜ୍ କରାଯାଇ ନାହିଁ। ବର୍ତ୍ତମାନ ଦେଖିବା ଥ୍ରୀ ଟୁ ସିକ୍ସ କିପରି ହେଇପାରିବ। ଦୁଇଟା ଜିନିଷ, 3 plus 3 is equals to 6 ହେଇପାରିବ ବା 3 multiply 2 is equals to 6 ହୋଇପାରିବ। ତାମାନେ ପ୍ରଥମଟା ମଲ୍ଟିପ୍ଲାଏ ଟୁ ରାଇଟ୍ ଅଛି, ଦ୍ୱିତୀୟଟା ମଲ୍ଟିପ୍ଲାଏ ଟୁ, ତୃତୀୟଟା ମଲ୍ଟିପ୍ଲାଏ ଟୁ ରାଇଟ୍ ଅଛି। ତ ଆମର ଏଠି ଗୋଟେ ଆମର ସିରିଜ୍ କ୍ରିଏଟ୍ ହେଇଯାଉଛି ଯେ ଦେଖନ୍ତୁ, ଏଠି ୱାନ୍ ପ୍ଲସ୍ ୱାନ୍ ହେଇଛି, ଏଠି ମଧ୍ୟ ଟୁ ପ୍ଲସ୍ ୱାନ୍ ହେଇଛି। ତାମାନେ ଏଠି ମଧ୍ୟ କ'ଣ ହେବା କଥା? ଥ୍ରୀ ପ୍ଲସ୍ ୱାନ୍ ହେବା କଥା ନା? ଏଠି ଥ୍ରୀ ପ୍ଲସ୍ ୱାନ୍ ହେଇଥିଲେ ଆମେ ପ୍ଲସ୍ର ସିରିଜ୍କୁ କଣ୍ଟିନ୍ୟୁ କରିଥାନ୍ତେ। ତାମାନେ ବର୍ତ୍ତମାନ ଆମେ କ'ଣ କାହାର ସିରିଜ୍କୁ କଣ୍ଟିନ୍ୟୁ କରିବା? ଆମେ କଣ୍ଟିନ୍ୟୁ କରିବା ମଲ୍ଟିପ୍ଲିକେସନ୍ର ସିରିଜ୍କୁ, କାରଣ ଆମର ଫର୍ଷ୍ଟ ଟର୍ମ ଏବଂ ଥର୍ଡ଼ ଟର୍ମ ମଧ୍ୟରେ ଇକ୍ୱାଲିଟି ଏଠି ଦେଖେଇଛି। ମାନେ ସିରିଜ୍ଟା କଣ୍ଟିନ୍ୟୁ କ'ଣ ହେଇଛି, କିପରି ସେ ଫର୍ଷ୍ଟ ଏବଂ ଥର୍ଡ଼ ଭିତରେ। ଓକେ, ଦେଖନ୍ତୁ, ସୋ କ'ଣ କରିଛି? ଆମେ ମଲ୍ଟିପ୍ଲିକେସନ୍ ହିଁ କରିବା। ୱାନ୍ ମଲ୍ଟିପ୍ଲାଏ ଟୁ ହୋଇଗଲା। ତା ମାନେ ଟୁ ଟୁ ଥ୍ରୀ କ'ଣ ହେଇଛି? ଏଇଟା ହେଇଛି ଆମର ପ୍ଲସ୍ ୱାନ୍। ନେକ୍ସଟ ଦେଖିବା କ'ଣ କରୁଛି। +1। ଥ୍ରୀ ଟୁ ସିକ୍ସ ଯିବା ପାଇଁ ମଲ୍ଟିପ୍ଲାଏ ଟୁ କରିଛି, ମୁଁ କହିଥିଲି। ସିକ୍ସ ଟୁ ଥ୍ରୀ ଯିବା ପାଇଁ କ'ଣ କରିଛି? ମଲ୍ଟିପ୍ଲାଏ ତ କିଛି ହେବନି, ସିକ୍ସ ସହିତ କୌଣସି ନମ୍ବରକୁ ମଲ୍ଟିପ୍ଲାଏ କଲେ ମଧ୍ୟ ସେ ନାଇନ୍ ହେଇପାରିବନି, ତ ଆମେ ପ୍ଲସ୍ ହିଁ କରିବା, +3। ବର୍ତ୍ତମାନ ନାଇନ୍ରୁ କ'ଣ ହେଇଛି? 9 twos are 18।
ଅଲ୍ ରାଇଟ୍, ଦେନ୍ 8ରୁ କ'ଣ ଆସୁଛି? ଏଠି ଆମକୁ ଅବଜର୍ଭ କରିବାକୁ ପଡ଼ିବ the changes of the series। ଯେମିତିକି ମଲ୍ଟିପ୍ଲାଏ ଟୁ କରାଗଲା, ଦେନ୍ +1, ଦେନ୍ ପୁଣି ମଲ୍ଟିପ୍ଲାଏ ଟୁ, ତାମାନେ +3। ଏଇଠୁ 1 ଟୁ 3 ଭିତରେ ଯେଉଁ, ତାପରେ ପୁଣି ଥରେ ମଲ୍ଟିପ୍ଲାଏ ତ କରାଯାଇଛି, ମଲ୍ଟିପ୍ଲାଏ ଟୁ ତ କରାଯାଇଛି ନା। ତେଣୁ 1 ଟୁ 2 3 ଭିତରେ ଚେଞ୍ଜେସ୍ ଆସିଛି। କେତେର ଚେଞ୍ଜେସ୍ ଆସିଛି? +2ର ଚେଞ୍ଜେସ୍ ଆସିଛି ବା +3ର ଚେଞ୍ଜେସ୍ ଆମେ କହିପାରିବା। ବୁଝିପାରିଲେ? ମଲ୍ଟିପ୍ଲାଏ କଲେ ମଧ୍ୟ ଆମେ ଥ୍ରୀର କରିବା। ତେଣୁ ଏଠି ଆମେ ୱାନ୍କୁ ଥ୍ରୁ ଥ୍ରୀ ଯଦି ଆମେ କରିବା, ମଲ୍ଟିପ୍ଲାଏ ଆସୁଛି। ତେଣୁ ଆମେ କରିବା ଏଠି ଥ୍ରୀରେ ମଲ୍ଟିପ୍ଲାଏ ଥ୍ରୀ କଲେ ଆମର କ'ଣ ଆସିଯିବ? ନାଇନ୍ ଆସିଯିବ। ତାମାନେ ଏଠି ଯେଉଁ ଆମେ ପ୍ଲସ୍ କରିବା, +9 କରିବା। +1, +3, +9, ତାପରଟା ଆମର କ'ଣ ଆସିବ? 9। 9 multiply 3, 27। ବୁଝିପାରିଲେ? ତେଣୁ ଏଠି ଆମର ଆସିଯିବ 18 plus 9। 18 plus 9 ମାନେ ଆମର କେତେ ଆସିଯାଉଛି? 27। Answer will be 27. Question number 6କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6, 9 to 27 କିପରି ଭାବରେ ଯାଇଛି ଦେଖିବା। Oh my God, okay. 9 to 27 କ'ଣ ହେଇଛି? ମଲ୍ଟିପ୍ଲାଏ ଥ୍ରୀ ହେଇଛି। 9 3 za 27. Next ଦେଖିବା, 27 to 31 ବହୁତ ପାଖାପାଖି ଅଛି। ତାମାନେ 9 ଟୁ 27 ଆମର ସ୍ପିଡ଼ ଇନକ୍ରିମେଣ୍ଟ ହେଇଛି, ତେଣୁ ମଲ୍ଟିପ୍ଲାଏ। 27ରୁ 31 ଆମର କ'ଣ ହେଇଛି? ସ୍ଲୋ ଇନକ୍ରିମେଣ୍ଟ, ତେଣୁ ନିଶ୍ଚିତ ଭାବରେ ପ୍ଲସ୍ ହେଇଥିବ। ତ କେତେ ପ୍ଲସ୍ ହେଇଛି? +4 ହେଇଛି। ପୁଣି ଦେଖନ୍ତୁ, 31 to 155 ବହୁତ ଇନକ୍ରିମେଣ୍ଟ ହେଇଛି। କେତେ ହେଇଛି? ଏଠି ୱାନ୍ ଅଛି, ଏଠି ଫାଇଭ୍ ଅଛି ଆଣ୍ଡ ଏଠି ଥ୍ରୀ ଅଛି, ଏଠି 15 ଅଛି। କ୍ଲିଅରଲି ଦେଖିପାରୁଛନ୍ତି? ଥ୍ରୀ ମଲ୍ଟିପ୍ଲାଏ ଫାଇଭ୍ କରାଯାଇଛି। 5 1 are 5, 5 3 are 15. Okay, so ଏଠି କ'ଣ କରାଯାଇଛି? Multiply five. Next, 155 to 161 ପୁଣି ଥରରେ କମ୍ ଅଛି, ମାନେ କେତେ ଅଛି? 161 ମାନେ +6 ହେଇଛି। 5 plus 6 11 ନା? ତ ଆମର ଏଠି କ'ଣ ହେଇଛି? +6 ହେଇଛି। Then 161 to 1127 କ'ଣ ପ୍ଲସ୍ କ'ଣ ହେଇଥିବ ଆପଣ ଭାବନ୍ତୁ। ସେଭେନ୍ ଜାଗାରେ ଆମର, ୱାନ୍ ଜାଗାରେ ସେଭେନ୍ କେତେବେଳେ ଆସିବ? ୱାନ୍ ଜାଗାରେ କାହା ସହିତ ମଲ୍ଟିପ୍ଲାଏ କଲେ ସିଏ ୱାନ୍ ଜାଗାରେ ସେଭେନ୍ ଆସିବ? ଅବଭିୟସଲି ସେଭେନ୍ ସହିତ ମଲ୍ଟିପ୍ଲାଏ କଲେ ଆସିବ। ତେଣୁ ଏଠାରେ ଆମେ ଜାଣିଲେ ଯେ ସେଠି କ'ଣ ମଲ୍ଟିପ୍ଲାଏ କରାଯାଇଛି? ମଲ୍ଟିପ୍ଲାଏ ସେଭେନ୍। ସୋ ସିରିଜ୍କୁ ଆମେ ଏଠି ବୁଝିବାକୁ ଚେଷ୍ଟା କରିବା। Multiply three, multiply five, multiply seven. ତାମାନେ ଇନକ୍ରିମେଣ୍ଟ କ'ଣ ହେଇଛି? +2ର। ଫାଇଭ୍ରୁ ସେଭେନ୍ +2ର। ଠିକ୍ ଅଛି। କିନ୍ତୁ ଆମକୁ ଏହି ମଲ୍ଟିପ୍ଲିକେସନ୍ର ଆବଶ୍ୟକ ନାହିଁ, ମଲ୍ଟିପ୍ଲିକେସନ୍ ତ ହୋଇସାରିଛି। ଏଠି ଦେଖନ୍ତୁ, ଏଠି ଆମକୁ ବୁଝିବାକୁ ପଡ଼ିବ ଆମକୁ କ'ଣ କରିବାର ଅଛି। ଆମକୁ ସେକେଣ୍ଡ ସିରିଜ୍କୁ ଫଲୋ କରିବାର ଅଛି, +4, +6, କାରଣ ମଲ୍ଟିପ୍ଲିକେସନ୍ ପରେ ପ୍ଲସ୍, ମଲ୍ଟିପ୍ଲିକେସନ୍ ପରେ ପ୍ଲସ୍, ମଲ୍ଟିପ୍ଲିକେସନ୍। ଏଠି ଯାହା ହେବା କଥା ସେ କ'ଣ ହେବ? ପ୍ଲସ୍ ହେବ। କେତେ ପ୍ଲସ୍ କରିବା ଆମକୁ ଦେଖିବାର ଅଛି। ବୁଝିପାରିଲେ ତ? ପ୍ରଥମେ କ'ଣ ହେଲା? +4 ହେଲା। ତାପରେ କ'ଣ ପ୍ଲସ୍ ହେଲା? ସିକ୍ସ ହେଲା। ତ ଫୋର୍ରୁ ସିକ୍ସ ତ କିଛି ମଲ୍ଟିପ୍ଲାଏକୁ ଆସିନି ନା, ପ୍ଲସ୍ ହିଁ ହେଇଛି। +2 ହେଲେ ଯାଇକି ସେ ସିକ୍ସ ହେଲା। ତ ସିକ୍ସରେ ଆମେ କ'ଣ କରିବା? କଣ୍ଟିନ୍ୟୁ କରିବା +2, ସିଏ ଆସିବ ଏଇଟ୍। ପ୍ଲସ୍ କରିବା କେଉଁଥିରେ? 1127ରେ ପ୍ଲସ୍ କଲେ କେତେ ଆସିଯିବ? 27ରେ ଏଇଟ୍ ପ୍ଲସ୍ କଲେ 35. So 1135 will be the right answer. Okay, question number 7 ଦେଖିବା। Seven question, question number 7, 1 to 5 କ'ଣ ଯାଇଥିବ? ଆଇଦର ୱାନ୍ ମଲ୍ଟିପ୍ଲାଏ ଫାଇଭ୍ ହୋଇ ଫାଇଭ୍ ହୋଇଥିବ ବା ୱାନ୍ ପ୍ଲସ୍ ଆମର ଫୋର୍ ହୋଇ ଫାଇଭ୍ ହୋଇଥିବ। ଠିକ୍ ଅଛି। ନେକ୍ସଟ ଦେଖିବା, 5 ଟୁ 14। ଫାଇଭ୍ ସହିତ ଏମିତି କିଛି ମଲ୍ଟିପ୍ଲାଏ କରିପାରିବା କି ଯେତେବେଳେ ଆମର ଆନ୍ସର୍ 14 ଆସିବ? ନୋ। ତା ମାନେ ମଲ୍ଟିପ୍ଲିକେସନ୍ ୟୁଜ୍ ହୋଇନାହିଁ। ତେଣୁ ଆମେ ମଧ୍ୟ ମଲ୍ଟିପ୍ଲିକେସନ୍କୁ ୟୁଜ୍ କରିବାନି। କାହାକୁ ୟୁଜ୍ କରିବା? ଆଡ଼ିସନ୍କୁ। ଠିକ୍ ଅଛି। ସୋ ୱାନ୍ରୁ ଫାଇଭ୍କୁ କ'ଣ କ'ଣ କରିଥିଲା ସିଏ? +4 କରିଥିଲା। ନେକ୍ସଟ, ଫାଇଭ୍ରୁ 14 କିପରି ଯିବ? କ'ଣ ପ୍ଲସ୍ କଲେ 14 ଯିବ? +9 କଲେ 14 ଯିବ। ନେକ୍ସଟ, 14ରୁ 30 କେତେବେଳେ ଯିବ? ଇଏ ଦେଖନ୍ତୁ, 20 ପ୍ଲସ୍ 30 10, ଇଏ ସିକ୍ସ, ୟେସ୍, 16। +16 କଲେ ଆମର 30 ହେଇଯିବ। ଦେନ୍ 30ରୁ 55, ତାମାନେ 25 ପ୍ଲସ୍ ହେଇଛି। 30 plus 20 50 and 5 25।
ଦେନ୍ ଆମର ଆସୁଛି 15ରୁ 91, 55ରୁ 91। I think ଏଠି କିଛି ବଡ଼ ହିଁ ହେଇଗଲା। 11 minus 5 is equals to 6 and next ଆମର କେତେ ଅଛି? 8। 8 minus 5 is equals to 3। ସେଠି ଆନ୍ସର୍ ଜାଗାରେ ମୁଁ ଲେଖୁଛି, ଦେଖନ୍ତୁ କିପରି। ଏଠି କ'ଣ ହେଇଛି? 36 ହେଇଛି। କେଉଁଟା 36 ହେଇଛି ବୁଝିପାରୁଛନ୍ତି? ଏଠି ମୁଁ ଟିକେ ବଡ଼ କରି ଲେଖିଦେଲି, ହୁଏତ ସେଇଥିପାଇଁ ହେଉନି ସ୍ପେସ୍। ମୁଁ ଟିକେ ଛୋଟ କରିଦେଉଛି। 30ରୁ 55କୁ ଆସିବା ପାଇଁ ପ୍ଲସ୍ 25 କରାଯାଇଛି ଏବଂ 55ରୁ 91କୁ ଆସିବା ପାଇଁ ପ୍ଲସ୍ 36 କରାଯାଇଛି। ତ 91ରେ କିଛି ପ୍ଲସ୍ କଲେ ଆମକୁ ଏଠି ରାଇଟ୍ ଆନ୍ସର୍ଟା ମିଳିବ। କେତେ ପ୍ଲସ୍ କରିବା? ବର୍ତ୍ତମାନ ଆମକୁ ତା'ର କ'ଣ ଲିଙ୍କ ବାହାର କରିବାକୁ ସିରିଜ୍କୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, 4, 9, 16, 25, 36। ମୋତେ କ୍ଲିଅରଲି ଭିଜିବଲ୍ ହେଇପାରୁଛି ଯେ 4 ହେଉଛି 2ର ସ୍କୋୟାର, 9 ହେଉଛି 3ର ସ୍କୋୟାର, 16 ହେଉଛି 4ର ସ୍କୋୟାର, 25 ହେଉଛି 5ର ସ୍କୋୟାର ଏବଂ 36 ହେଉଛି 6ର ସ୍କୋୟାର। ତ 2, 3, 4, 5, 6, ଅବଭିୟସଲି 7ର ସ୍କୋୟାର। 7ର ସ୍କୋୟାର ମାନେ କେତେ ହେଇଯିବ? 49। 9 plus 1 is equals to 10, 9 plus 4 is equal to 13, 1, 14। ତ ଆନ୍ସର୍ କେତେ ଆସିଗଲା? 140। ଓକେ, ସୋ ମୁଁ ସେଇଥିପାଇଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କୁ ନମ୍ବର ସିରିଜ୍ ଶିଖିବା ଯଦି ଠିକ୍ ସେ କରିବାକୁ ଚାହୁଁଛନ୍ତି କମ୍ ଟାଇମ୍ରେ, ବହୁତ କମ୍ ଟାଇମ୍ରେ, ଆପଣଙ୍କୁ ନମ୍ବର୍ସ ମାନଙ୍କ ସହିତ ଖେଳିବାକୁ ପଡ଼ିବ। ଖେଳିବାକୁ ଇନ୍ the sense ମାନେ ସଙ୍ଗେ ସଙ୍ଗେ ଯେମିତି ଆପଣ ପ୍ଲସ୍ କରିପାରୁଥିବେ, ମାଇନସ୍ କରିପାରୁଥିବେ। Second thing, most important thing, ଆପଣଙ୍କୁ ସ୍କୋୟାର୍ସ ଯେମିତି ସମସ୍ତଙ୍କର ମନେ ଥିବ, ଠିକ୍ ଅଛି? ତେବେ ଯାଇ ଆପଣ ଆନ୍ସର୍ସକୁ ବହୁତ ଭଲ ଭାବରେ କମ୍ ଟାଇମ୍ରେ କରିଦେବେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। 8 ନମ୍ବର ଚାଲନ୍ତୁ ଷ୍ଟାର୍ଟ କରିବା। 0 ଠୁ 2 କେମିତି ଆସିଛି? Let me change the colour first. 0 ଠୁ 2 କିପରି ହେଇପାରିବ ଭାବନ୍ତୁ। ମଲ୍ଟିପ୍ଲାଏ ଦ୍ୱାରା ତ ହୋଇ ହିଁ ପାରିବନି। 0 ସହିତ ଯାହା ବି ମଲ୍ଟିପ୍ଲାଏ କଲେ ସେ 0 ହିଁ ଆସିବ। ଡେଫିନେଟଲି ଏଠି ପ୍ଲସ୍ 2 କରାଯାଇଛି। ଠିକ୍ ଅଛି, କ'ଣ କରାଯାଇଛି? +2। One minute. +2। Then 2ରୁ 3କୁ ବି ମଲ୍ଟିପ୍ଲାଏ ହେବନି, ତ କ'ଣ କରାଯାଇଛି? +1। 3ରୁ 5କୁ ବି ମଲ୍ଟିପ୍ଲାଏ ହେବନି, +2। ବୁଝିପାରୁଛନ୍ତି? ପୁଣି 5 to 8 +3, 8 to 10 +2, then 10 to 5 +5। ସବୁକିଛି ଦେଖନ୍ତୁ ସ୍ଲୋ ଇନକ୍ରିମେଣ୍ଟ ହେଇଛି, ତା ମାନେ ପ୍ଲସ୍ କରାଯାଇଛି। 5 ଟୁ 17 କ'ଣ କରାଯାଇଛି? +2। ବର୍ତ୍ତମାନ ଦେଖିବା ଆମକୁ ନେକ୍ସଟ ଦୁଇଟା ସିରିଜ୍ ଏଠି କ'ଣ କ'ଣ ପ୍ଲସ୍ କଲେ ଆମକୁ ଆନ୍ସର୍ଟା ମିଳିବ। ସୋ ପ୍ରଥମଟା ଦେଖନ୍ତୁ, 2, ଦେନ୍ ଆମର 2, 2, 2। ପ୍ରଥମ ଗୋଟେ ଛାଡ଼ିକି ପ୍ରଥମେ +2 କରାଯାଇଛି, ଗୋଟେ ଛାଡ଼ିକି ପୁଣି +2, ତାପରେ ଗୋଟେ ଛାଡ଼ିକି ପୁଣି +2, ଗୋଟେ ଛାଡ଼ିକି ପୁଣି +2। ତାମାନେ ଆମେ ଏଇଟାକୁ ଛାଡ଼ିଲେ ଏଠି ମଧ୍ୟ କ'ଣ କରାଯିବ? +2। ବର୍ତ୍ତମାନ ଜାଣିଦେଲେ, କିନ୍ତୁ କ'ଣ ଏଇଟା ଜାଣିଥିଲେ ତ ଆମେ ଏଠି +2 କରିକି ଲେଖିବା ନା, ତେଣୁ ଆମେ ସେଇଟା ଲେଖିପାରିବାନି। ନେକ୍ସଟ ଦେଖିବା। ନେକ୍ସଟଟା କ'ଣ ଅଛି ଏଠି? ନେକ୍ସଟ ଅଛି ଏଠି +1, ଏଠି ଅଛି +3, ଏଠି ଅଛି +5। ମାନେ ଏମାନଙ୍କ ଭିତରେ +2ର ଇନକ୍ରିମେଣ୍ଟ ହୋଇ ଚାଲିଛି। 1 ଟୁ 3 ମାନେ +2 କଲେ ହେବ। ତ ନେକ୍ସଟ 3 ଟୁ 5 ମାନେ +2। ସୋ 5 ପରେ ମଧ୍ୟ ଆମେ କ'ଣ କରିବା? +2 କରିବା, ମାନେ ଆମର ଆସିଯିବ 7। ତାମାନେ 17ରେ ଆମେ 7କୁ ପ୍ଲସ୍ କରିବା। 7 7 24, 14। ତ 10 ତ ଅଲରେଡ଼ି ଅଛି, ତ ଏଇଠି ଆସିଯିବ 24। କେତେ ଆସିଯିବ? 24। ଏବଂ 24ରେ ଆମେ ନେକ୍ସଟ କ'ଣ କରିବା? +2। ତ ଆସିଯିବ answer 26। Okay, so our answer will be 24 and the second term is 26. All right, ବୁଝିପାରିଲେ ଆମର ଆନ୍ସର୍ କ'ଣ ହେଲା? ଆମର ଯେଉଁ ଆନ୍ସର୍ ଆସୁଥିଲା, ପ୍ରଥମଟା ହେଲା 24, ସେକେଣ୍ଡଟା ହେଲା ଆମର 26। ଓକେ, ଦେଖିବା କ୍ୱେଶ୍ଚିନ୍ ନମ୍ବର 9କୁ। କ୍ୱେଶ୍ଚିନ୍ ନମ୍ବର 9 କ'ଣ ଦେଇଛି ଦେଖନ୍ତୁ। 625, 625ରୁ ଡାଇରେକ୍ଟ ହୋଇଯାଇଛି 5। ବୁଝିପାରିଲେ ତ କ'ଣ ହେଇଛି? ନିଶ୍ଚିତ ଭାବରେ ସେ ଡିକ୍ରିମେଣ୍ଟ ହୋଇଥିବ। କିନ୍ତୁ ତାପରେ ଦେଖନ୍ତୁ ପୁଣି 125 ଇନକ୍ରିଜ୍, ପୁଣି 25 25 ଇକ୍ୱାଲ୍, ଦେନ୍ ପୁଣି କିଛି ଡେସ୍ ଦେଇଛି, ପୁଣି 5 ଦେଇଛି। ଏଠି ଆମକୁ କିଛି କ'ଣ କରିବାର ଅଛି? ରିଲେସନ୍ ବା ଲିଙ୍କ ବାହାର କରିବାର ଅଛି। ବର୍ତ୍ତମାନ ଆପଣ ଟିକେ ଭଲ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ଏଇଟା ଯଦି ଯେତେବେଳେ ଆମର ଦୁଇଟି ଟର୍ମ ମଧ୍ୟରେ, ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ କହୁଛି, ଯଦି ଆପଣ ବା ଆଉ ଗୋଟେ we କହୁଛି, ରାସ୍ତା ବାହାର କରି କହୁଛି, ଯଦି ଆପଣଙ୍କର ଦୁଇଟି ଟର୍ମ ମଧ୍ୟରେ, ମାନେ ପ୍ରଥମ term and second term, first term and second term ମଧ୍ୟରେ କୌଣସି ରିଲେସନ୍ କ୍ରିଏଟ୍ ହେଇପାରୁନି, ମୁଁ ଇକ୍ୱାଲ୍ ବୋଲି କହୁନି, କୌଣସି ରିଲେସନ୍ କ୍ରିଏଟ୍ ହେଇପାରୁନି, ତେବେ ଆମକୁ ଟ୍ରାଏ କରିବାକୁ ପଡ଼ିବ first term and third term ମଧ୍ୟରେ ରିଲେସନ୍ କ୍ରିଏଟ୍ କରିବା ପାଇଁ। ବୁଝିପାରିଲେ ମୁଁ କ'ଣ କହିଲି? ଯଦି ଆମର ପ୍ରଥମ ଟର୍ମ ଏବଂ ସେକେଣ୍ଡ ଟର୍ମ ଭିତରେ ବା ସେକେଣ୍ଡ ଟର୍ମ ଥର୍ଡ଼ ଟର୍ମ, ମାନେ ପ୍ରଥମ ଟର୍ମ, ଦେଖନ୍ତୁ, ଯଦି ଆପଣ ପ୍ରଥମ ଟର୍ମ ଏବଂ ସେକେଣ୍ଡ ଟର୍ମ, ଏ ଯଦି ଆମେ 625କୁ 5ରେ ଡିଭାଇଡ଼ ମନେକର କରିବି ଦେବା, ଡିଭିଜନ୍ ହେଇଛି, ଡିଭାଇଡ଼ କରିଦେବା, ତେବେ ଆନ୍ସର୍ କ'ଣ ଆସିବ ଭାବନ୍ତୁ। 6 ones are 6, 6 5 ones are 5, 5 twos are 10, then 5 fives are 25। କେତେ ଆସିଗଲା? 125 ଆସିଗଲା। ଦେନ୍ 5ରୁ ଆଉଥରେ 125 ପାଇଁ ଯାହା ଆମେ କରିବା, ମଲ୍ଟିପ୍ଲାଏ କରିବ, କ'ଣ ତାହା କିଛି ଲିଙ୍କ ରହିବ କି 125 ସହିତ? ରହିବନି। ତେଣୁ ଯଦି ଆପଣଙ୍କର କ୍ୱେଶ୍ଚିନ୍ରେ first term, second term, third term ଭିତରେ କୌଣସି ରିଲେସନ୍ କ୍ରିଏଟ୍ ହେଇପାରୁନି, ତେବେ ଆପଣ ସ୍କିପ୍ କରିଦେବେ ସେକେଣ୍ଡ ଟର୍ମକୁ। ସ୍କିପ୍ କରିଦେଲେ ତ ରିଲେସନ୍ କାହା ଭିତରେ କ୍ରିଏଟ୍ କରିବାକୁ ଚେଷ୍ଟା କରିବେ? ଫର୍ଷ୍ଟ ଆଣ୍ଡ ଥାର୍ଡ଼ ଭିତରେ। Okay, so first and third ଭିତରେ ଦେଖିବା ଆମେ କ'ଣ କରିପାରିବା। ମୁଁ ନେଉଛି ବର୍ତ୍ତମାନ ଫର୍ଷ୍ଟ ଏବଂ ଥାର୍ଡ଼କୁ। ତ 625କୁ ମୁଁ ଡିଭାଇଡ଼ କରିବି 125 ସହିତ, ତେବେ କ'ଣ ଆନ୍ସର୍ ଆସିବ ଭାବନ୍ତୁ। 125କୁ ଯଦି ମୁଁ ମଲ୍ଟିପ୍ଲାଏ କରୁଛି, ତାହେଲେ ଆମର ଆସିଯାଉଛି 625। ଆମେ ଜାଣିଛେ ଏଇଟା, ବୁଝିପାରିଲେ କି ନାହିଁ? 125 ମଲ୍ଟିପ୍ଲାଏ 5 ଯଦି କରିବା, 625 ଆସିବ। ତା ମାନେ ଯଦି ମୁଁ 625କୁ ଡିଭାଇଡ଼ କରୁଛି ଥାର୍ଡ଼ ଟର୍ମ 125 ସହିତ, ମୋତେ ଆନ୍ସର୍ ମିଳୁଛି 5। ଠିକ୍ ଅଛି। ଠିକ୍ ସେହିପରି ୱାନ୍ ଟୁ ଥାର୍ଡ଼ ଆସିଲେ, ତାମାନେ ଆମକୁ ଫୋର୍ଥ ବି ସ୍କିପ୍ କରିବାକୁ ପଡ଼ିବ। ତ ଫୋର୍ଥକୁ ସ୍କିପ୍ କଲେ ଆମେ ଯିବା ଫିଫ୍ଥକୁ। କିଏ ଅଛି? 25। ତ ବର୍ତ୍ତମାନ ମୁଁ ସେକେଣ୍ଡ ଏବଂ ଥାର୍ଡ଼ ଭିତରେ ରିଲେସନ୍ କ୍ରିଏଟ୍ କରିବି। 125କୁ ଡିଭାଇଡ଼ କରିବି କାହା ସହିତ? ଫୋର୍ଥ ସହିତ, ଆମର ଫିଫ୍ଥ ସହିତ, 25 ସହିତ। କେତେ ଆନ୍ସର୍ ଆସିଲା? 125। ଡିଭିଜନ୍ କଲେ। ବର୍ତ୍ତମାନ ଏହାକୁ କରିବା ଏହା ସହିତ, ଲାଷ୍ଟ ଯିଏ 5 ଅଛି, 25କୁ ଯଦି ଆମେ ଡିଭାଇଡ଼ କରିବା 5 ସହିତ, କେତେ ଆନ୍ସର୍ ଆସିବ? 5। ତା ମାନେ ଏଠି ଯାହା ମଧ୍ୟ ଆମେ ଡିଭାଇଡ଼ କରୁଛେ ପଛ ବେକୱାର୍ଡ଼ରେ, ସେ ସବୁଗୁଡ଼ିକର ଆନ୍ସର୍ କ'ଣ ଆସୁଛି? 5 ଆସୁଛି। ଓକେ, ସୋ ନେକ୍ସଟ ଦେଖିବା ଯେଉଁମାନଙ୍କୁ ଆମେ ଛାଡ଼ିଦେଲେ ସେମାନଙ୍କର କ'ଣ ଆସୁଛି। ଆମେ କାହାକୁ ଛାଡ଼ିଛେ ଭାବନ୍ତୁ। ଆମେ ଛାଡ଼ିଛେ 5କୁ। 5ର ରିଲେସନ୍ 25 ସହିତ କ'ଣ ହେବ, କିପରି ହେବ? 5 multiply 5 is equals to 25। ବୁଝିପାରିଲେ? ସୋ 25 ଆମେ ଏଠି କ'ଣ କରିବା? 25 ମଲ୍ଟିପ୍ଲାଏ 5 ହିଁ ହେବ, କାରଣ ଆମେ ପୂର୍ବରୁ 5ରେ ମଲ୍ଟିପ୍ଲାଏ କରିଛେ ଏବଂ 25 multiply 5 is equals to 125। So ଏଠି ଲାଷ୍ଟଲି ଆମର ଆନ୍ସର୍ କ'ଣ ଆସିଗଲା? 125। ତା ମାନେ ସିଏ ଏଠି କେବଳ ଆପଣଙ୍କୁ ଏତିକ କହୁଛି ଯେ ଆପଣ ଉପର ଡିଭିଜନ୍ କରନ୍ତୁ ବା ତଳର ମଲ୍ଟିପ୍ଲିକେସନ୍, ବୋଥର ଆନ୍ସର୍ ସିଏ କେତେ ମାଗୁଛି? 5 ମାଗୁଛି। ଠିକ୍ ଅଛି, ବୁଝିପାରିଲେ? ମାନେ ଏଇଟାକୁ 125କୁ 600, 125 ଦ୍ୱାରା 625କୁ ଡିଭାଇଡ଼ କଲେ କେତେ ଆସିବ ଆନ୍ସର୍? ମାନେ ବା 5। 125କୁ 25 ଦ୍ୱାରା କଲେ ଆନ୍ସର୍ କେତେ ଆସିବ? 5। 25କୁ 5 ଦ୍ୱାରା ଡିଭାଇଡ଼ କଲେ କେତେ ଆସିବ? 5। ଠିକ୍ ସେହିପରି 5କୁ ଯଦି 25କୁ ଯଦି 5 ସହିତ ଡିଭାଇଡ଼ କରିବେ ବା 5 ମଲ୍ଟିପ୍ଲାଏ 5 କରିବେ, ଇନକ୍ରିମେଣ୍ଟ ହେଇଛି, ତ 25ରୁ ମଧ୍ୟ କ'ଣ ହେବ? ମଲ୍ଟିପ୍ଲାଏ 5 ହିଁ ତ ହେବ, 125। ସୋ ଆମର ଆନ୍ସର୍ କ'ଣ ହେଇଯିବ? 125। ଠିକ୍ ଅଛି, ଦେଖିବା 10 number question. Question number 10 ଦେଖିବା। 0 8, sorry, 0, 7, 26, 63, 124। ଦେଖନ୍ତୁ, 0 ଟୁ 0 ମାନେ ଏଠି ଆମର କ'ଣ ହେଇଛି? ଇନକ୍ରିମେଣ୍ଟ ହେଇଛି, ଠିକ୍ ଅଛି। ଏବଂ 0 ଟୁ 124 ମାନେ ଆମେ କହିପାରିବା ବେଶୀ ଫାଷ୍ଟ ନୁହଁ କି ବେଶୀ ସ୍ଲୋ ମଧ୍ୟ ନୁହଁ, ଇନକ୍ରିମେଣ୍ଟଟା ନର୍ମାଲ୍ ଇନକ୍ରିମେଣ୍ଟ ହୋଇଛି। ଦେନ୍ ଯଦି ଆମେ 0କୁ ମଧ୍ୟ କିଛି ଦେଖିପାରିବାନି, ଯଦି ଆପଣ ଏଠି ଆପଣମାନେ ଯଦି ସ୍କୋୟାର ଏବଂ କ୍ୟୁବ୍କୁ ଭଲ ଭାବରେ ପଢ଼ିଥିବେ, ମନେ ରଖିଥିବେ, ଏଠି ଆପଣମାନଙ୍କୁ କିଛି ଦେଖାଯାଉଥିବ। 7ର ପାଖାପାଖି ଯଦି ଆମେ ଦେଖିବା, ସ୍କୋୟାରକୁ ଦେଖିବା, ଠିକ୍ ଅଛି, ଏବଂ କ୍ୟୁବ୍କୁ ଦେଖିବା, ବୋଥ୍ ସାଇଡ଼୍କୁ ଦେଖିବାକୁ ଟ୍ରାଏ କରିବା, ତ 7ର ପାଖାପାଖି ସ୍କୋୟାର କ'ଣ ଅଛି? ସ୍କୋୟାର କ'ଣ ଅଛି 7ର ପାଖାପାଖି କୁହନ୍ତୁ? ଗୋଟେ ଅଛି 2ର ସ୍କୋୟାର 4, ଆଉ ଗୋଟେ ଅଛି 3ର ସ୍କୋୟାର 9। ଏ ଦୁଇଟା ଯାକ ଭିତରୁ କିଏ ଗୋଟେ ଅଛି? ଯଦି 4 ଅଛି ମାନେ 2ର ସ୍କୋୟାର ପ୍ଲସ୍ 3 କରାଯାଇଛି। ଯଦି 3ର ସ୍କୋୟାର ହେବ ବା 9 ଅଛି, ତାହେଲେ 3ର ସ୍କୋୟାର ମାଇନସ୍ 2 କରାଯାଇଛି। ନେକ୍ସଟ ଦେଖିବା, 7 ସରିଲା ପରେ ଆମର କିଏ ଆସୁଛି? 26। 26 କାହାର ସ୍କୋୟାର ବା କାହାର କ୍ୟୁବ୍ ଦେଖିବା। ଯଦି ଆମେ ଦେଖିବା 26 ଯଦି ଦେଖିବା, ଓକେ, ଦେଖନ୍ତୁ, ଯଦି ଆମେ 26 ଦେଖିବା, 26 କ'ଣ ହେଉଛି? 5ର ସ୍କୋୟାର ଯାଉଛି 25 ପ୍ଲସ୍ 1 ହେଉଛି, ବା ଆମର 5ର ସ୍କୋୟାର ପରେ କିଏ ଆସୁଛି? 6ର ସ୍କୋୟାର। 6 6 36 ହେଇଯାଉଛି, ବହୁତ ଅଧିକା ହେଇଯାଉଛି। 6 ସ୍କୋୟାର ମାନେ 36 ମାଇନସ୍ 10 ହେଇଯାଉଛି, ମାଇନସ୍ 10। ତ ଏଠି ତ 2 ହେଲା, ଏଠି 10 ହେଲା, ଏଠି 3 ପ୍ଲସ୍ ହେଲା, ଏଠି ପ୍ଲସ୍ 1 ହେଲା। କିଛି ଗୋଟେ ହେଉଛି କି ଆମର ସ୍କୋୟାର ଦ୍ୱାରା କିଛି ଲିଙ୍କ କ୍ରିଏଟ୍ ହେଉଛି କି? ବୁଝିପାରିଲେ ମୁଁ କ'ଣ କହିଲି ଆପଣଙ୍କୁ? ଦେଖନ୍ତୁ, ମୁଁ ବୁଝିବାକୁ ଚେଷ୍ଟା କରୁଛି ପୁଣି ଥରେ। ଦେଖନ୍ତୁ, ମୁଁ ପୁଣି ଥରେ ବୁଝିବାକୁ ଚେଷ୍ଟା କରୁଛି। ଆମେ ସ୍କୋୟାର ଯଦି ଆମେ ଦେଖିବା, ଯେଉଁ ନମ୍ବର୍ସ ଗୁଡ଼ିକ ଆମକୁ ଦେଇଛି, ଯେଉଁ ଯେଉଁ ନମ୍ବର୍ସ ଗୁଡ଼ିକ ଆମକୁ ଦେଇଛି, ସେଗୁଡ଼ିକ ଯେହେତୁ ଏଠି ମଲ୍ଟିପ୍ଲିକେସନ୍ ବା ପ୍ଲସ୍ କିଛି ମଧ୍ୟ ହେଇଯାଇଛି, 7 ଟୁ 26 ଏତେ ମଧ୍ୟ କମ୍ ସ୍ପିଡ଼ ନୁହଁ। 0 ଟୁ 7 ଆପଣଙ୍କୁ କମ୍ ସ୍ପିଡ଼ ଲାଗିପାରେ, କିନ୍ତୁ 7 ଟୁ 26 ଅଧିକ ସ୍ପିଡ଼, 26 ଟୁ 63 ଅଧିକ ସ୍ପିଡ଼, 63 ଟୁ ଡାଇରେକ୍ଟ 124 ତ ଅଧିକ ସ୍ପିଡ଼। ତେଣୁ ଏଠି ଆମେ ଦେଖିବା, ଏଠି କିଛି ଗୋଟେ ମଲ୍ଟିପ୍ଲିକେସନ୍ ହେଇ ବଡ଼ ମାନେ ଅଧିକ ଅଧିକ ସିଏ ହୋଇଛି, ଇନକ୍ରିମେଣ୍ଟ ହୋଇଛି। ତେଣୁ ଦେଖନ୍ତୁ, ଆମେ ଏଠି କହିପାରିବା ଯେ ଯଦି ଆମେ କହିବା 7 ମଲ୍ଟିପ୍ଲାଏ ହେଇଛି 7, 26ର ପାଖାପାଖି କ'ଣ ଅଛି? 4 ଅଛି, 24 ଅଛି, ଯେଉଁ ସରି 21 ଅଛି। 7 ଅନୁସାରେ 7 3 za 21, 21 plus 5 is equals 26 ହେଉଛି। ତାହେଲେ କ'ଣ 26ରେ ମଧ୍ୟ ସେମ୍ ଫର୍ମୁଲା ହେଉଛି କି? 26 ଆମେ ଲେଖିବା, ମଲ୍ଟିପ୍ଲାଏ 3 କରିବା, ତା ମାନେ କ'ଣ ହେଉଛି ଦେଖନ୍ତୁ, 3 6 are 18, 1 3 2 are 7 7, 78, 26 3 are 78 ଆସିଯାଉଛି, 63 ଆସୁନି। ତା ମାନେ ଫର୍ମୁଲା ମଧ୍ୟ ୟୁଜ୍ ହେଇନି ମଲ୍ଟିପ୍ଲିକେସନ୍ର। ତେବେ ଏଠି କ'ଣ ୟୁଜ୍ ହେଇଛି? ଯଦି ଆପଣମାନେ ସ୍କୋୟାର କ୍ୟୁବ୍ ମନେ ରଖିଥିବେ, ତାହେଲେ ଏଠି ଆପଣ ଦେଖିପାରିବେ ଯେ ମୋତେ 7 ଦେଖାଯାଉଛି 8 ମାଇନସ୍ 1 ମାନେ କ'ଣ? 8 ମାନେ କିଏ? 2ର କ୍ୟୁବ୍। ବୁଝିପାରିଲେ? ମୋତେ ଏଠି ସମସ୍ତଙ୍କର ସିଏ କ୍ୟୁବ୍ରୁ କିଛି କିଛି ମାଇନସ୍ କରିବା ଭଳି ଦେଖାଯାଉଛି। କ'ଣ ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, 7 ହେଉଛି 8ର କ୍ୟୁବ୍, କ୍ଷମା କରିବେ, 2ର କ୍ୟୁବ୍ 8 ମାଇନସ୍ 1, 26 ମୋତେ ଦେଖାଯାଉଛି। 26 ଆମର 26 ମାନେ କ'ଣ କରାଯାଇଛି? 3ର କ୍ୟୁବ୍ କେତେ? 27 ମାଇନସ୍ 1। ଠିକ୍ ଅଛି। ଯଦି ଆପଣ ଏମିତି ଲେଖିଲେ ବୁଝିପାରୁନାହାନ୍ତି, ତାହେଲେ ମୁଁ ତଳକୁ ତଳକୁ ଲେଖିଦେଉଛି। ଦେଖନ୍ତୁ, 2ର କ୍ୟୁବ୍ ମାନେ ହେଉଛି 8 minus 1 is equals to ଆସିଗଲା 7। ପୁଣି 3ର କ୍ୟୁବ୍ ମାନେ ହେଉଛି 27 ମାଇନସ୍ 1 ଆସିଗଲା 26। 7 ହୋଇଗଲା, 26 ହୋଇଗଲା। ବର୍ତ୍ତମାନ 60 ଦେଖିବା। 63 ପାଇଁ 2 ଦେଖିଲେ, 3 ଦେଖିଲେ, ବର୍ତ୍ତମାନ କାହାର କ୍ୟୁବ୍ ଦେଖିବା? 4ର କ୍ୟୁବ୍।
4ର କ୍ୟୁବ୍ ମାନେ କେତେ? 64। ମାଇନସ୍ 1 ଯଦି କରିବା, କେତେ ଆସିଯାଉଛି? 63। ତା ମାନେ ଏଠି ଆପଣ ଦେଖିପାରୁଛନ୍ତି, କ୍ୟୁବ୍ ମାନଙ୍କରୁ ମାଇନସ୍ ମାଇନସ୍ 1 କରାଯାଇଛି। 2 ହେଇଗଲା, 3 ହେଇଗଲା, 4 ହେଇଗଲା। ବର୍ତ୍ତମାନ 5 ଦେଖିବା। 5ର କ୍ୟୁବ୍ ମାନେ ହେଉଛି 125, minus 1 is equals to 124। ଠିକ୍ ଅଛି। ନେକ୍ସଟ 5 ପରେ କିଏ ଆସିବ? ଅବଭିୟସଲି 6ର କ୍ୟୁବ୍ ଆସିବ। 6ର କ୍ୟୁବ୍ ମାନେ କେତେ ଆମର ଅଛି? 216। 6ର କ୍ୟୁବ୍ ଯଦି ଜାଣିପାରୁନାହାନ୍ତି, ତାହେଲେ ମଲ୍ଟିପ୍ଲାଏ କରନ୍ତୁ 6କୁ 3 ଟାଇମ୍ସ, 216। 216ରୁ ଯଦି ଆମେ ମାଇନସ୍ କରିବା 1, ତାହେଲେ ଆମର କ'ଣ ଆସିବ? 215। ଓକେ, ସୋ ଆମର ଆନ୍ସର୍ ହେଇଯିବ 215। ଅଲ୍ ରାଇଟ୍, ଦେଖିବା 11 ନମ୍ବର କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍, 10ରୁ 18 କିଛି ହେଉଛି କି ମଲ୍ଟିପ୍ଲିକେସନ୍? ଦେଖନ୍ତୁ, 10, 10ରୁ 18, ମାନେ 10ରୁ 18 କେତେ ଇନକ୍ରିମେଣ୍ଟ ଯଦି ସିଏ ହେଇଥିବ, କେତେ ଇନକ୍ରିମେଣ୍ଟ ହେଇଛି? +8 ଇନକ୍ରିମେଣ୍ଟ ହେଇଛି, ବଢ଼ିଛି। 18ରୁ 28 +10 ବଢ଼ିଛି। 28ରୁ 40 କେତେ ହେଇଛି? +12 ବଢ଼ିଛି। ତେବେ ଏଠି ହିଁ ଆମକୁ କିଛି ଗୋଟେ ପ୍ୟାଟର୍ନ ମିଳିଗଲା କି 8, 10, 12, ମାନେ ଏମାନଙ୍କ ଭିତରେ +2ର ଇନକ୍ରିମେଣ୍ଟ ହେଇଛି। 10ରୁ 12 ଭିତରେ +2ର ଇନକ୍ରିମେଣ୍ଟ ହେଇଛି। ତ 40ରୁ 54 ଭିତରେ ଆମର କ'ଣ ହେଇଛି? +14 ବଢ଼ିଛି। ତ ମାନେ 12ରୁ 14 ବଢ଼ିଲେ +2 ବଢ଼ିଛି। ତ 14ରୁ ନେକ୍ସଟଟା କ'ଣ ହେବ? +2 ଆମେ ବଢ଼େଇଦେଲେ ଏଠି ବଢ଼ିଯିବ 16, +16। ଏବଂ ଯଦି ଆମେ 54ରେ +16 କରିଦେବା, ତାହେଲେ ଆମର ଆନ୍ସର୍ ଆସିଯିବ 70। ଓକେ, ହେଇଗଲା ଆମର ଆନ୍ସର୍ 54 +16। ତ ଆନ୍ସର୍ କେତେ ଆସିଗଲା? 74 ଆସିଗଲା ଆମର ଆନ୍ସର୍। ଅଲ୍ ରାଇଟ୍, ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି। 12 ନମ୍ବର କ୍ୱେଶ୍ଚିନ୍ କହୁଛି ଆମର କ'ଣ ଅଛି? ପ୍ରଥମେ 36, 36ରୁ 24 କମିଗଲା। କେତେ କମିଛି ସିଏ ଏଠି ଦେଖୁଛନ୍ତି? Minus 6 minus 4 is equals to 2, 3 minus 2 is equals to 1, minus 12 କମିଛି। 24ରୁ 15 କମିଛି। 24ରୁ 15 ମାନେ କେତେ କମିଲା? ଅବଭିୟସଲି -9 କମିଲା। 15ରୁ 9 ମାନେ କେତେ କମିଲା? 15ରୁ 9 କେତେ କମିଲା ଭାବୁଛନ୍ତି? -6 କମିଲା, ମାନେ 6 କମିଛି। 9ରୁ 6 କେତେ କମିଲା? 3 କମିଲା। ତ ଏଠୁ ଆଉ କେତେ କମିବ? କ'ଣ କରିବା ଦେଖନ୍ତୁ, ଲିଙ୍କ କ୍ରିଏଟ୍ କରିବା। ପ୍ରଥମେ 12, ତ ଏମାନଙ୍କ ଭିତରେ କ'ଣ କମିଛି? 12ରୁ 9 କିପରି ଭାବରେ ହେଲା? -3 କଲେ। 9ରୁ 6 କିପରି ଭାବରେ ହେଲା? -3 କଲେ। 6ରୁ 3 କିପରି ଭାବରେ ହେଲା? -3 କଲେ। ତ 3 ଟୁ ନେକ୍ସଟ ଯାହା ଆସିବ ଏଠି ଲେଖିବା, ମାଇନସ୍ କରିବା, ସେଇଟା କ'ଣ ଲେଖିବ? -3। ଏଣ୍ଡ 3ରୁ ଆମେ ଯଦି 3 ମାଇନସ୍ କରିବା, ସେ କେତେ ଆସିବ? 0। ତା ମାନେ ଏଠି ଯେଉଁ ଆମର ଅଛି ମାଇନସ୍, ମାନେ 6 ଠୁ କେତେ ମାଇନସ୍ କରିବା? 0କୁ ମାଇନସ୍ କରିବା। ଯଦି 6ରୁ 0କୁ ମାଇନସ୍ କରିବା, ଆନ୍ସର୍ ଆସିଯିବ ଆମର 0। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 13କୁ ଆପଣ ଭିଡ଼ିଓକୁ ପଜ୍ କରନ୍ତୁ, କିପରି ଭାବରେ କରିବେ ତାହା ଦେଖନ୍ତୁ, ସଲ୍ଭ କରନ୍ତୁ। ଯଦି ହେଇଯାଉଛି ଠିକ୍ କଥା, ଅଦରୱାଇଜ୍ ଆପଣ ଭିଡ଼ିଓକୁ ଓପନ୍ ମଧ୍ୟ କରିପାରିବେ। ଅଲ୍ ରାଇଟ୍, ଦେଖିବା ତାହେଲେ କ୍ୱେଶ୍ଚିନ୍ ଆମର କ'ଣ ଅଛି। ଦେଖନ୍ତୁ, 3ରୁ 12କୁ କିପରି ଯାଇଛି? ଆମେ କହିପାରିବା 3 ଚଉକୁ 12। କିନ୍ତୁ 12ରୁ 27 କିଛି ହେଉଛି କି? ହେଉନି। ଏଠି ଦେଖନ୍ତୁ, 12ରୁ 27 କିଛି ହେଇପାରୁଛି କି? ହେଇପାରୁନି। କିନ୍ତୁ ମୋତେ ଏଠି କିଛି ନା କିଛି ଦେଖାଯାଉଛି ଯେ 27ଟା ମାନେ କ'ଣ? ମାନେ 3, 12, 27 ଏମାନଙ୍କ ଭିତରେ କମନ୍ ଆମର କ'ଣ ଅଛି? କମନ୍ ଅଛି 3 multiply 1 is equal to 3 ହେଇଗଲା। କମନ୍ ଅଛି 3 multiply 4 is equal to 12 ହେଇଗଲା। କମନ୍ ହେଉଛି 3 multiply 9 is equal to 27 ହେଇଗଲା। ଏତିକ ପର୍ଯ୍ୟନ୍ତ ମୋତେ ଦେଖାଯାଉଛି, ଆଉ ଆଗକୁ ମୁଁ ଏସବୁ କିଛି ଜାଣିନି। ଠିକ୍ ଅଛି, ମୋତେ କେବଳ ଏଠି ଏତିକି ଦେଖାଯାଉଛି ଯେ ଏ 3, 12, 27 ଏ ତିନିଟି ଯାକ ଭିତରେ ଆମର କମନ୍ ହେଉଛି ଗୋଟିଏ ନମ୍ବର, ସିଏ ହେଉଛି 3। ତ ଏଠି ବି 3 ଅଛି, ଏଠି ବି 3 ଅଛି, ତୃତୀୟଟାରେ ମଧ୍ୟ 3 ଅଛି। ତ ଆମେ ଦେଖିବା କ'ଣ 48 3ର ଗୋଟେ ମଲ୍ଟିପଲ୍ କି, ତାର ଗୋଟେ ଗୁଣିତକ କି? ଅବଭିୟସଲି ଆମେ ଜାଣିଛେ 3 ବା 16 3 ଆର୍ 48, ତ ଏଠି 16 ହେଇଗଲା। ନେକ୍ସଟ ଦେଖିବା 75 କାହାର 3 ଆସୁଛି? ଭାବନ୍ତୁ, 25 ତିରିକି 75। ତ ଆମେ ଏଠି 3 ମଲ୍ଟିପ୍ଲାଏ 25 ମଧ୍ୟ ଲେଖିପାରିବା, 25 ତିରିକି 75। ନେକ୍ସଟ ଦେଖିବା 108। 108, ସିରିୟସଲି ମୁଁ ତ ଜାଣିନି, କରିବାକୁ ପଡ଼ିବ। 108କୁ 3ରେ ଡିଭିଜନ୍। ତ 3 3 ଆର୍ 9, 10ରୁ 9 ଗଲେ 1, 8 ଓହ୍ଲେଇଲା, 3 ଶୋକ 18। ଓକେ, ସୋ 36 ଆମର ଆନ୍ସର୍ ଆସିଗଲା। ତ ଏଠି ଦେଖିବା, 36, 3 ମଲ୍ଟିପ୍ଲାଏ 36। ଏଠୁ ଆମେ କ'ଣ ଜାଣିପାରିଲେ ଯେ କି ପ୍ରଥମ ସବୁଥିରେ 3 3 3 ଆମେ ରହିଛି। ଏମାନଙ୍କ ବାଦ କିଏ ରହିଛି? ପ୍ରଥମଟିରେ 1 ରହିଛି, 1 ଆମେ କ'ଣ ଜାଣିନେ, କିନ୍ତୁ 4 ସିଏ ହେଉଛି 2ର ସ୍କୋୟାର, ଦେନ୍ 9 ସିଏ ହେଉଛି 3ର ସ୍କୋୟାର, ଦେନ୍ 16 କ'ଣ ଅଛି? 4ର ସ୍କୋୟାର, 25 5ର ସ୍କୋୟାର, 36 6ର ସ୍କୋୟାର। ତ ଅବଭିୟସଲି ଆମେ ଏ ଏକଟାକୁ କ'ଣ ନେଇଯିବା? 1ର ସ୍କୋୟାର। 1ର ସ୍କୋୟାର ମାନେ 1। ଏଠି କ'ଣ ଆସିଯିବ? 7ର ସ୍କୋୟାର। 7ର ସ୍କୋୟାର ମାନେ 49। ମଲ୍ଟିପ୍ଲାଏ କାହା ସହ କରିବା? କମନ୍ ନମ୍ବର 3 ସହିତ। ବର୍ତ୍ତମାନ କରିବା 3 ମଲ୍ଟିପ୍ଲାଏ 49 କଲେ କ'ଣ ହେଉଛି। So 49 multiply 3, 3 9 are 27, 7 ରଖି 2, 3 4 are 12 2 16, 12 2 14। କେତେ ଆସିଗଲା ଆମର? 147। ସୋ ଆମର ଆନ୍ସର୍ ମଧ୍ୟ ହୋଇଯିବ 147। କ୍ଲିଅର୍? ଦେଖିବା କ୍ୱେଶ୍ଚିନ୍ ନମ୍ବର 14 ଆମର କ'ଣ କହୁଛି। 14 ଦେଖନ୍ତୁ, 14 ହେଉଛି ଆମର 27, 64। ଆଚ୍ଛା, ଏଠି କିଛି, ସରି, ଏଠି ଆପଣ ଦେଖନ୍ତୁ, କିଛି ବାହାର କରିବାକୁ କହିନି, ଫାଇଣ୍ଡ the different number ବୋଲି କହିଛି ଓନ୍ଲି। କ୍ୱେଶ୍ଚିନ୍ ନମ୍ବର 14 କେବଳ ଡିଫରେଣ୍ଟ ନମ୍ବରକୁ ବାହାର କରିବାକୁ କହିଛି। କିଛି ଦେଖାଯାଉଛି ଆପଣମାନଙ୍କୁ? ୟେସ୍, 27 3ର କ୍ୟୁବ୍, 64 4ର କ୍ୟୁବ୍, 125 5ର କ୍ୟୁବ୍ ଏବଂ 216 6ର କ୍ୟୁବ୍। କିନ୍ତୁ 100 କାହାର ମଧ୍ୟ କ୍ୟୁବ୍ ନୁହଁ। ତେଣୁ ଏଠାରେ ଡିଫରେଣ୍ଟ ନମ୍ବରଟା କିଏ ହେଇଯିବ? Answer will be 100. Quickly jump into the question number 15. Just like that, find the different number. Different number ହିଁ ଖୋଜିବା। 125 ଆମେ କିଛି ସମୟ ପୂର୍ବରୁ ଡିସ୍କସ୍ କଲେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, 5ର କ୍ୟୁବ୍। 343 କ'ଣ ଅଛି କି? ୟେସ୍, 7ର କ୍ୟୁବ୍। ସେଇଥିପାଇଁ ମୁଁ ଆପଣଙ୍କୁ କହୁଥିଲି ବହୁତ କାମରେ ଆସିବ ସ୍କୋୟାର ଆଣ୍ଡ କ୍ୟୁବ୍ ମନେ ରଖିବା। ଆଟଲିଷ୍ଟ 1 ଠୁ 30 ପର୍ଯ୍ୟନ୍ତର ସ୍କୋୟାର ମନେ ରଖିବେ ଏବଂ 1 ଠୁ 20 ପର୍ଯ୍ୟନ୍ତର କ୍ୟୁବ୍ ମନେ ରଖିବେ। ଏତିକ କମ୍ପଲସରି, ଠିକ୍ ଅଛି। ନମ୍ବର୍ସ କିଛି ବି ଆସିପାରେ। ଯଦି ସ୍କୋୟାର୍ସକୁ ଆପଣ କମ୍ପ୍ଲିଟଲି ପଢ଼ିଛନ୍ତି, ତାହେଲେ ଆପଣଙ୍କୁ ଜଳ ଜଳ କରି ସେ ନମ୍ବର୍ସ ଭିତରେ ସ୍କୋୟାର୍ସ ଦେଖାଯିବ। 512 କାହାର ଅଛି କି? ଡେଫିନେଟଲି ଅଛି, 8ର କ୍ୟୁବ୍ ଅଛି। 476 ମୋର ଜାଣିବାର ତ ଭାଇ କିଛି ନାହିଁ, ଆପଣଙ୍କର ଯଦି ଅଛି ତାହେଲେ କୁହନ୍ତୁ। ଦେନ୍ 216 ହେଉଛି 6ର କ୍ୟୁବ୍। ତ 5, 7, 8, 6 କୌଣସି ସିରିଜ୍ ଏମାନଙ୍କ ଭିତରେ ନାହିଁ, ନଥାଉ। ଆମକୁ କହିଛି ଡିଫରେଣ୍ଟ ନମ୍ବର ବାଛିବାକୁ, ତାହେଲେ ଆମର ଡିଫରେଣ୍ଟ ନମ୍ବର କିଏ ହେଇଯିବ? 476। Question number 16 ଦେଖିବା କ'ଣ କହୁଛି। ଦେଖିବା, 1ଠୁ ଆସିଯାଇଛି 4, କେମିତି ଆସିପାରିବ? ଆଇଦର 1 ପ୍ଲସ୍ 3 କରି ଆମେ ଆଣିପାରିବା 4, ବା ଆମେ ଆଣିପାରିବା 1 ମଲ୍ଟିପ୍ଲାଏ 4 କରି ଆଣିପାରିବା 4, ବା ଆମେ, ଆଚ୍ଛା ଚାଲନ୍ତୁ ଛାଡ଼ନ୍ତୁ। 4 ଟୁ 15 ଆମର କିପରି ଆସିବ? 4 ଟୁ 15 ପ୍ଲସ୍ କିଛି ହେଇଛି କି? 4 ଟୁ 15 କିଛି ପ୍ଲସ୍ ହେଇଛି କି? ୟେସ୍, ମୋତେ ଲାଗୁଛି ଯେ 4 ଟୁ 15 ଆମେ କିପରି ଆଣିପାରିବା ଦେଖନ୍ତୁ। 4 ଟୁ 15 ତ କିଛି ପ୍ଲସ୍ରେ ମଲ୍ଟିପ୍ଲିକେସନ୍ ଆସିବନି, ପ୍ଲସ୍ ଯଦି ଆମେ କରିବା 11 ଆସିଯିବ, ବୁଝିପାରିଲେ? ଯଦି ଆମେ 15 ଟୁ 64 କରିବା, ଦେନ୍ ଆମର ପ୍ଲସ୍ କେତେ ଆସିଯାଉଛି? 14 minus 5 is equals to 9, 5 minus 1 is equals to 49। 49 plus 15 କେତେ ଆମର ଅଲଗା ଅଛି ଦେଖନ୍ତୁ, ଠିକ୍ ଅଛି। ସୋ ଆମେ ଟ୍ରାଏ କରିବା କ'ଣ କରିବାକୁ, ଖୋଜିବାକୁ ଯେ କେଉଁ ଲିଙ୍କ କ୍ରିଏଟ୍ ହେଉଛି। 4 ଟୁ 15 ଆସିବାଟା ମୋତେ ଟିକେ ଇଜି ଲାଗୁଛି, କାରଣ 15 ଟୁ 64, 1 ଟୁ 4 ମୋତେ କଷ୍ଟ ଲାଗୁଛି। ତେଣୁ ମୁଁ ସେଠୁ ପିକ୍ କରିଦେଲି 4 ଟୁ 15 କିପରି ଭାବରେ ଯାଇଛି। ମୁଁ କହିପାରିବି ଯେ 4 3 are 12 plus 2 is equals to 15। ତ ଆମେ ଦେଖିବା ଯେ କ'ଣ ବାକି ଯାକ ଏହି ରୁଲ୍କୁ ଫଲୋ କରିପାରୁଛନ୍ତି କି। କାହାକୁ ଚେକ୍ କରିବା? ଫର୍ଷ୍ଟ 1 ଟୁ 4କୁ ଚେକ୍ କରିବା। ସୋ 1 ମଲ୍ଟିପ୍ଲାଏ 3 ଆର୍ କେତେ? 3 plus 1 is equals to 4। ତ ଏଇଟା ତ ବେକ୍କୁ ରହିଲା, ଠିକ୍ ଅଛି। ଯଦି ଆମେ 3କୁ କନଷ୍ଟାଣ୍ଟ ରଖିବା, ତାହେଲେ ଆମର 15 ଟୁ 64 ମଧ୍ୟ ସେମ୍ ହେବାକୁ ପଡ଼ିବ। ତ 15 ମଲ୍ଟିପ୍ଲାଏ 3 ମାନେ ଆମର କେତେ ଆସିଯାଉଛି?
15 ତିରିକି 45, 45 ପ୍ଲସ୍ 3 କଲେ ଆମର କିଛି ଆସୁଛି କି? ଆସୁନି। ତେଣୁ ଏଠି ମଲ୍ଟିପ୍ଲାଏ 3 ମଧ୍ୟ କନଷ୍ଟାଣ୍ଟ ରହିବନି। ତାହେଲେ କ'ଣ ଅଛି ଦେଖିବା, ଚେକ୍ କରିବା। 43 ପ୍ଲସ୍ 2 ହେଇଥିଲା। ଦେଖିବା କିଛି 1 ଟୁ 4 ଭିତରେ ଆଉ କିଛି ଆସିପାରୁଛି କି? ଯଦି ଆମେ କରିବା 1 ମଲ୍ଟିପ୍ଲାଏ 2, ମାନେ 1 2 za 2 plus 2 is equals to କେତେ ଆସିଯାଉଛି? 4 ଆସିଯାଉଛି ନା? ତେଣୁ ଆମେ ଏହାକୁ ଫଲୋ କରିବା। ଦେଖନ୍ତୁ, 1 multiply 2 plus 2 is equals to ଆମେ କରିଦେଲେ 4। 1 ଦୁଗୁଣେ 2, 2 plus 2 is equal to 4। ଠିକ୍ ସେମିତି 4 ଗୁଣନ 3, 4 ତିରିକୁ 12, ପ୍ଲସ୍ 2 ପ୍ଲସ୍ 3 is equals to 15। Then 15 କରିବା, 15 ଚଉକୁ 60 ପ୍ଲସ୍ 4 is equals to ଆମର ଆସିଗଲା 64। ଏଠି ଆପଣ ଦେଖିପାରୁଛନ୍ତି, ପ୍ରଥମେ 2 ସହିତ ଗୁଣା ହେଲା, ତାପରେ 3 ସହିତ ଗୁଣା ହେଲା, ତାପରେ 4 ସହିତ ଗୁଣା ହେଲା। ସେହି କାରଣରୁ ଆମେ 64କୁ କାହା ସହ ଗୁଣିବା? 5 ସହିତ। ଏବଂ ରହିଲା କଥା ପ୍ଲସ୍ କରିବାର, ପ୍ଲସ୍ରେ ଆପଣ ଦେଖିପାରୁଛନ୍ତି ପ୍ଲସ୍ 2 କରାହେଲା, ପ୍ଲସ୍ 3 କରାହେଲା, ପ୍ଲସ୍ 4। ସୋ ଏଠି ମଧ୍ୟ କ'ଣ କରାହେବ? ପ୍ଲସ୍ 5 କରାହେବ। ଏବଂ 64କୁ 5ରେ ମଲ୍ଟିପ୍ଲାଏ ଚାଲନ୍ତୁ କରିବା। 64 ମଲ୍ଟିପ୍ଲାଏ 5 ଆମର କେତେ ଆସୁଛି? 5 4, ତଳ ପଟେ କରୁନି, ଉପର ପଟେ। 5 4 20, 0 2, 5 6 30 plus 2 is equals to 32, 320। ଯଦି ଆମେ ଏଥିରେ ପ୍ଲସ୍ 5 କରିବା, ତାହେଲେ କ'ଣ ଆନ୍ସର୍ ଆସିବ? 5, 2 ଆଣ୍ଡ 3, ମାନେ 325 will be the answer. Okay, question number 17 ଦେଖିବା କ'ଣ ଆସୁଛି। Question number 17, 3 to 6 କିପରି ସିଏ ଯାଇଛି? 3 ଟୁ 6 ଆମେ କହିପାରିବା, କ୍ଲିଅରଲି ଦେଖାଯାଉଛି, 3 ଦୁଗୁଣେ 6। 6ଠୁ 5 ପୁଣି ସେ କିପରି ଆସିଛି? ପ୍ଲସ୍ 1। ଓକେ, କେତେ ଆସିଛି? ପ୍ଲସ୍ 1। ନେକ୍ସଟ 5ଠୁ, 1 ମିନିଟ୍, ମୁଁ ଏପରି ତଳକୁ କରିଦେଉଛି, କେତେ ଆସିଛି? ପ୍ଲସ୍ 1। ଦେନ୍ 5ଠୁ 20 କିପରି ଯାଇଛି? ଗୁଣନ 4, 5କୁ 20। 20ରୁ 7 କିପରି ଆସିଛି? ଦେଖନ୍ତୁ, ଡିଷ୍ଟାନ୍ସ ବହୁତ ଅଲଗା ହେଇଯାଉଛି। ଏଠି କେତେ ଅଛି ଆମେ ଆଉ ଲେଖିବାନି, ଚାଲନ୍ତୁ। 7 ଟୁ ସେ ଆମର ତ ମାଇନସ୍ ହେଇକି ଆସିଛି ନା, ପ୍ଲସ୍ ତ ହେଇନି, ତେଣୁ ସେ କମିଛି। ଓକେ, ଏଠି କିଛି ଗୋଟେ ହେଇଛି, ଦେଖିବା, ଯଦି ଆବଶ୍ୟକ ଆମେ ତାକୁ ମଧ୍ୟ କରିବା। ଦେନ୍ 7 ଟୁ 42 କେତେ ଆସୁଛି? ମଲ୍ଟିପ୍ଲାଏ 6, 7 ଚଉକ 42। ଠିକ୍ ସେହିପରି 14ରୁ 19 କିଛି ଗୋଟେ ଆସିଛି, ଆମେ ତାହା ବର୍ତ୍ତମାନ ଜାଣିନେ। କିନ୍ତୁ ଆମେ ଏହାକୁ କାହିଁକି କରୁନାହୁଁ? ଆମକୁ ଯେଉଁ ନମ୍ବର ଦରକାର, ସେଇଟା ଏହି ପ୍ରୋସେସ୍ ସହିତ କିଛି ଲିଙ୍କ ହିଁ ନାହିଁ। ଆମର ଏଠି କିଛି ଆମକୁ ଦେଖାଯାଉଛି ପ୍ୟାଟର୍ନ, ପ୍ରଥମେ ମଲ୍ଟିପ୍ଲାଏ 2 କରାଯାଇଛି, ତାପରେ ମଲ୍ଟିପ୍ଲାଏ 4 କରାଯାଇଛି, ତାପରେ ମଲ୍ଟିପ୍ଲାଏ 6 କରାଯାଇଛି, ଡେଫିନେଟଲି ମଲ୍ଟିପ୍ଲାଏ 8 କରାଯିବ। And 9 8 are 72, so answer will be 72। ତ ମୁଁ ପୁଣି ଥରେ ଏହାକୁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଏଠି ଆମେ କରିପାରିବା 3 ଟୁ 6 କ'ଣ ହେଲା? ମଲ୍ଟିପ୍ଲାଏ 2, 3 ଦୁଗୁଣେ 6। ଦେନ୍ 5 ଚଉକୁ 20, ଦେନ୍ 7 ଚଉକ 42, ଦେନ୍ 9 ଅଷ୍ଟା 72। ତା ମାନେ ଏଠି ଯେଉଁ ମଝିର ରିଲେସନ୍ଟା ଅଛି, ସେ ରିଲେସନ୍ ବିଷୟରେ କୌଣସି ଲିଙ୍କ ଦିଆଯାଇନି। ନ ଦିଆଯାଉ, କିନ୍ତୁ ଆମକୁ ଆବଶ୍ୟକ ଏହି ନମ୍ବରଟି। ଯଦି ନେକ୍ସଟ ନମ୍ବର ଆମକୁ ପଚାରିଥାନ୍ତା, ଦେନ୍ ଆମେ ତାହାର କିଛି ଲିଙ୍କ ବାହାର କରିବାକୁ ଚେଷ୍ଟା କରିଥାନ୍ତେ। କିନ୍ତୁ ଏଠି ନେକ୍ସଟ ନମ୍ବର ପଚାରିନି, ଆମକୁ 72 ପଚାରିଛି। ଆମେ ସେ ମଲ୍ଟିପ୍ଲାଏ 8 କରିବା, 72 ଆଣିବା। କ୍ୱେଶ୍ଚିନ୍ ନମ୍ବର 18 ଦେଖିବା କ'ଣ ଦେଇଛି। ଦେଖନ୍ତୁ, ଏଠି -1 ଦେଇଛି। ସୋ କିଛି ସମୟ ପାଇଁ ମୁଁ -1ରୁ 35 ଯିବାଟା ଟିକେ ବ୍ରେକ୍ କରୁଛି, କାରଣ ଫଲୋ ତ ସିରିଜ୍ ତ ଆମର ସେମ୍ ହିଁ କରିବ। କିନ୍ତୁ ଦେଖନ୍ତୁ, ଦେଇଛି କ'ଣ? 35 -1, 35, 143, 323 dash. Okay, so -1କୁ ମୁଁ ବର୍ତ୍ତମାନ ରଖୁଛି। 35 ଆମର ମୋତେ କ'ଣ ଦେଖାଯାଉଛି? 36 -1 ଦେଖାଯାଉଛି। 143 ମୋତେ କ'ଣ ଦେଖାଯାଉଛି? 144 -1 ଦେଖାଯାଉଛି। କାରଣ କ'ଣ? କାରଣ ହେଉଛି ମୁଁ ଜାଣିଛି ଯେ 6ର square is equals to 36।
12ର square is equals to 144। ମୁଁ କାହିଁକି 144 ମାଇନସ୍ 1 କଲି? ମୁଁ କାହିଁକି 145 ମାଇନସ୍ 2 କରିଲିନି? କାରଣ 145 କାହାର ମଧ୍ୟ ସ୍କୋୟାର ନାହିଁ, ତେଣୁ ସେ ନମ୍ବର ମୋ ମାଇଣ୍ଡରେ ହିଁ ନାହିଁ। ଠିକ୍ ଅଛି। ନେକ୍ସଟ ଦେଖିବି 323। ସିଏ କାହାର? 18ର ସ୍କୋୟାର 324ର ମାଇନସ୍ 1 ଅଛି। ତେଣୁ ମୁଁ ଏଠି ଜାଣିପାରୁଛି ଯେ ଏଠି କ'ଣ କରାଯାଇଛି ଆମକୁ? ଏଠି ଆମକୁ କରାଯାଇଛି ସ୍କୋୟାର ମାନଙ୍କରୁ ମାଇନସ୍ 1। ଇଏ କାହାର ସ୍କୋୟାର? 6ର ସ୍କୋୟାରରୁ ମାଇନସ୍ 1 କରାଯାଇଛି। ଏଇଟା କାହାର କରାଯାଇଛି? ଆମର 6 ପରେ ଆସିଥିଲା 12, 12ର ସ୍କୋୟାରରୁ ମାଇନସ୍ 1, ମାନେ 144 ଆସିଥିଲା 12ର ସ୍କୋୟାର। ସୋ 323 କାହାର କରାଯାଇଛି? 18ର ସ୍କୋୟାରଠୁ ମାଇନସ୍ 1 କରାଯାଇଛି। ବର୍ତ୍ତମାନ ଫଲୋ କରିବା କମ୍ବୋକୁ। ସେ 6, ଦେନ୍ 12, ଦେନ୍ 18। ଦେଖିପାରୁଛନ୍ତି, 6ରୁ 12 କିପରି ଯାଇଛି? +6। 12ରୁ 18 କିପରି ଯାଇଛି? +6। ତ 18ରୁ ନେକ୍ସଟ କ'ଣ ଯିବ? ଯାହା ବି ଆସିବ ସେ +6 ଆସିବ। 18 plus 6 is equals to 24, and 24ର ଆମର ମାନେ ସ୍କୋୟାରଟା କେତେ ଅଛି? 576 ଅଛି। ତ 576ରୁ ଯଦି ଆମେ ମାଇନସ୍ 1 କରିବା, ତାହେଲେ କ'ଣ ଆସିବ? 575। ସୋ ଆମର ଆନ୍ସର୍ ବି ଆସିଯିବ 575। କ୍ଲିଅର୍? I Hope ଆପଣ ବୁଝିପାରୁଥିବେ। 575। କ୍ୱେଶ୍ଚିନ୍ ନମ୍ବର 19 ଦେଖିବା। ଦେଖନ୍ତୁ, 5, 17, 37, 65 days। ଏଠି ପଚାରିଛି ଟର୍ମ, ଆମର ନେକ୍ସଟ ଟର୍ମଟି କ'ଣ ରହିବ? ତ ଦେଖନ୍ତୁ, 5 ଆପଣଙ୍କୁ କ'ଣ ଦେଖାଯାଉଛି? 5ଟା ଆମେ 5ରୁ 17 କିପରି ଯାଇପାରିବା? ପ୍ଲସ୍ 12 କରି। 17ରୁ 37 କିପରି ଯାଇପାରିବା? ପ୍ଲସ୍ 20 କରି। ଓକେ, ଦେନ୍ ଆମେ ଯିବା 37ରୁ 65। 37ରେ 3 କଲେ 40, 40ରେ ଇଏ 60 କେତେ ଆସିଯାଉଛି? 20 plus 5 plus 3 plus 3, 25 ମାନେ କ'ଣ କେତେ? 28 ଆସିଯାଉଛି। ପ୍ଲସ୍ 20ରୁ 28 ପ୍ଲସ୍ ଆସିଯାଉଛି। ବୁଝିପାରିଲେ? ତ ଏଥିରେ ଆପଣ କ'ଣ ହେଇଛି ଦେଖନ୍ତୁ, ଜାଣିପାରିବେ। 12ରୁ 8 ମାନେ ଏଠି 12ରୁ 20 ଆସିଛି ମାନେ ପ୍ଲସ୍ 8 ମିଶିଛି। 20ରୁ 28 ପ୍ଲସ୍ ହେଇଛି ମାନେ ପ୍ଲସ୍ 8 ମିଶିଛି। ତାମାନେ 28ରୁ ମଧ୍ୟ ଏଠି ପ୍ଲସ୍ 8 ହେଇଥିବ। 8 8 6 ମାନେ 16, କେତେ ଆସିଯାଉଛି? 36। ତ ଯଦି ଆମେ 65ରେ ପ୍ଲସ୍ 36 କରିବା, ତ ଆମର ଆନ୍ସର୍ କେତେ ଆସିବ? 5 plus 6 is equals to 11, 1 6 3 9 1 10। କେତେ ଆସିଗଲା ଆମର ଏଠି ଆନ୍ସର୍ଟା? 110 ଆସିଯାଉଛି। ଯଦି ଆମେ ଏଠି ଦେଖିବା 110, ତାହେଲେ ଆନ୍ସର୍ କ'ଣ ହେଇଯିବ? 110। ବୁଝିପାରିଲେ? ବା ଆମେ ଏହାକୁ ଅଲଗା କ'ଣ ଭାବରେ କରିପାରିବା ଦେଖନ୍ତୁ। ମୋତେ ଏଠି କ୍ଲିଅର୍ ଦେଖାଯାଉଛି ଯେ ଏଇ ଯେଉଁ ଆମର 5 ଅଛି, ସିଏ କ'ଣ ଅଛି? 2ର square is equals to 4 plus 1 ଅଛି, 5। ଦେନ୍ ଆସିଲା 13। 13 ମାନେ ଆମର କିଏ? 4ର square is equals to 16 plus 1 is equals to 17। Next ଆମର 37 କ'ଣ ଅଛି? 37ର ପାଖାପାଖି ସ୍କୋୟାର କିଏ ଅଛି? 36। 6ର square is equals to 36 plus 1 is equals to 37। Next 65ର ପାଖାପାଖି କିଏ ଅଛି? 64। କାହାର ସ୍କୋୟାର? 8ର square. 64 plus 1 is equals to 65। ତ ପ୍ରଥମେ କ'ଣ କରାଗଲା? 2ର, ଦେନ୍ 4, ଦେନ୍ 6, ତାପରେ 8, ପ୍ଲସ୍ 2 ପ୍ଲସ୍ 2 କରାଯାଇଛି, ଯୁଗ୍ମ ସଂଖ୍ୟା। ସୋ ଆମର ନେକ୍ସଟଟା କ'ଣ ହେବ? 10 ହେବ। ବୁଝିପାରୁଛନ୍ତି ନା? 2 ହେଲା, 4 ହେଲା, ତାପରେ 6 ହେଲା, ତାପରେ 8 ହେଲା। ତ ଅବଭିୟସଲି ତାପରଟା ନମ୍ବରଟା କ'ଣ ହେବ? 10 ହେବ। ଏବଂ ଯଦି ଆମେ 10ର ବାହାର କରିବାକୁ ଚାହିଁବା, 10ର ସ୍କୋୟାର କେତେ ହେବ? 100। ଏବଂ ସବୁଥିରେ ପ୍ଲସ୍ କରାଯାଇଛି, 1 is equals to 101। So answer ଆମର ଏଠି କ'ଣ ହେବ? 101। Okay, question number 20। 4 4 12, ମାନେ ଏଠି ଦେଖାଯାଉଛି 4 ମଲ୍ଟିପ୍ଲାଏ 3 କରିବା ଦ୍ୱାରା 12 ଆସିଛି। 12ରୁ 36 ମଲ୍ଟିପ୍ଲାଏ 3 କରିବା ଦ୍ୱାରା 36 ଆସିଛି। 36 ମଲ୍ଟିପ୍ଲାଏ 108, ମାନେ 36ରୁ 108 କ'ଣ ଆସିଛି? Multiply 3। So next number ଆମ, I think ଆମେ ନମ୍ବରଟା କରିଥିଲେ ନା? I think question repeat ହୋଇଯାଇଛି। ମଲ୍ଟିପ୍ଲାଏ 3 ତ କରିଦେବା। 108 multiply 3 is equals to କ'ଣ? 3 8 24, 4 ରଖି 2 3 0 0, ଇଏ 2, 3 1 ଯା 3, 324। ସୋ ଆନ୍ସର୍ ଆସିଲା 324। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଲାଗିବ କି ମ୍ୟାଡ଼ାମ୍ କ୍ୱେଶ୍ଚିନ୍ ବି ପୁରା ପୁରା ପଢ଼ୁନାହାନ୍ତି, କେବଳ କରି କରି ଯାଉଛନ୍ତି। କାରଣ କ'ଣ? ଆମକୁ ଏଥିରେ କୌଣସି ଅପସନ୍ସ ଅଛି, ମୁଁ ଅପସନ୍ସ ଦେଇଛି ନା ଏଥିରେ କୌଣସି ତିଗଡ଼ମ ଲଗାଇବା ବାଲା କିଛି ଅଛି? ଡାଇରେକ୍ଟ ନମ୍ବର ଅଛି। ଯାହା ବି କରିବା, ଆମେ କ୍ୱେଶ୍ଚିନ୍ ସିରିଜ୍ ତ କ୍ରିଏଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ସୋ 412 କିପରି ହେଲା? ଗୋଟିଏ ଫର୍ମୁଲା ସବୁବେଳେ ମନେ ରଖିବେ କି ଆମର ଆଇଦର ଇନକ୍ରିଜ୍ ହେଇଥିବ, ମାନେ ବଢ଼ିଥିବ, ନହେଲେ ଡିକ୍ରିଜ୍ ହେଇଥିବ। ଠିକ୍ ଅଛି। ଯଦି ଇନକ୍ରିଜ୍ଟା ବଢ଼ିବାଟା ସ୍ଲୋ ବଢ଼ୁଛି, ତାମାନେ ସେଠି କିଛି ପ୍ଲସ୍ କରାଯାଇଛି। ଯଦି ଇନକ୍ରିଜ୍ଟା ସ୍ପିଡ଼ ଅଛି, ଜଲ୍ଦି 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 ବଢ଼ିଯାଉଛି, ତାହେଲେ ସେଠି କ'ଣ କରାଯାଇଛି? ମଲ୍ଟିପ୍ଲାଏ କରାଯାଇଛି ଭାବିବେ। ଠିକ୍ ସେହିପରି ଯଦି ଡିକ୍ରିଜ୍ ହେଉଛି, ତାହେଲେ ସ୍ଲୋ, ଯଦି କମ୍ କମ୍ କମୁଛି, ତାହେଲେ କିଛି ମାଇନସ୍ କରାଯାଉଛି। ଯଦି ସ୍ପିଡ଼ କମୁଛି, ଅଧିକ ଅଧିକ, ଗୋଟେ ଏକ ଥିଲାବେଳେ, ମାନେ ଗୋଟେ 500 ଥିଲାବେଳେ ଡାଇରେକ୍ଟ 50କୁ ପଳେଇ ଆସିଥିବ, ତା ମାନେ ସେ କ'ଣ ହେଉଛି? ନିଶ୍ଚୟ ଭାବରେ ତାକୁ ଡିଭାଇଡ଼ କରାଯାଇଛି। ଏହି ଚାରୋଟି ଫର୍ମୁଲାକୁ ୟୁଜ୍ ରଖି ଆପଣ ସିରିଜ୍କୁ ଖୋଜିବାକୁ ଚେଷ୍ଟା କରିବେ। And lastly, most important point ହେଉଛି, ଆପଣ ସ୍କୋୟାର୍ସ ଏବଂ କ୍ୟୁବ୍ସକୁ ପଢ଼ିବା ଷ୍ଟାର୍ଟ କରନ୍ତୁ। ଯେତେବେଳେ ସେଇଟା ଆପଣଙ୍କର କମ୍ପ୍ଲିଟ୍ ଆପଣଙ୍କ ପାଟିରେ ଥିବ, ତାହେଲେ ଡେଫିନେଟଲି ଆପଣଙ୍କର ଆନ୍ସର୍ ଜଲ୍ଦି ଜଲ୍ଦି ଠିକ୍ ହେଇଯିବ। ସୋ ଆଜି ବ୍ଲାକ୍ ଅଛି ଇଙ୍କ, ସୋ ବ୍ଲାକ୍ରେ କରୁଛି। Thank you so much. ଦେଖନ୍ତୁ ଫେସ୍ କିପରି ହେଇଗଲା, ସ୍ମାଇଲି ଫେସ୍ ହେଲାନି, ଚାଲବାଜ ବାଲା ଫେସ୍ଟା ହୋଇଗଲା। Okay, so thank you so much. Next ଆମେ ଆଣିବା ଆମର ଆଲଫାବେଟିକ୍ ସିରିଜ୍ ଉପରେ 20 କ୍ୱେଶ୍ଚିନ୍ସ।